ଜଗନ୍ନାଥ ପିଲାମାନେ, welcome to Vidyasagar classes. ମୋ ଭଏସ୍ ସମସ୍ତଙ୍କୁ କ୍ଲିୟର ଆସୁଛି? ଭଏସ୍ ଆଉ ସ୍କ୍ରିନ୍ କ୍ଲିୟର ଅଛି କି ନାହିଁ ଥରେ କହିଦିଅ। ଚାଟ୍ ବକ୍ସ। ଭଏସ୍ ଆଉ ସ୍କ୍ରିନ୍ କ୍ଲିୟର ଅଛି? ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଓକେ, ଅଲ୍ କ୍ଲିୟର। ପ୍ରଣାମ, ପ୍ରଣାମ। ବହୁତ ଦିନ ପରେ ଦେଖା ହେଲା ତମମାନଙ୍କ ସହିତ। କିଛି ଦିନ ହେଲା ଆମେ ଗାୟବ ଥିଲୁ। ଫାଇନାଲି ସାର୍ ଆପଣ ଆସିଗଲେ ଓଡ଼ିଶାରୁ ଫ୍ରମ୍ ସିକିମ୍। ଆସିବାର ହିଁ ଥିଲା, ଆଉ କ'ଣ ରହିଯାଇଥାନ୍ତୁ ସେଠି ଯାଇକିରି? ସେଠି ଜାଣିଛ କି ନା, ସେଠି ଏମିତି ଜାଗା ବି ମିଳେନି। ମାନେ ମୁଁ ଯଦି ଚାହିଁବି ବି ସେଠୁ ଜାଗା କିଣିପାରିବିନି। ହେଲା, ଜାଗା କିଣିବାର ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ତମେ ସିକିମର ନେଟିଭ୍ ଥିବା ଦରକାର, ୟା ଫିର୍ ଯଦି ନେଟିଭ୍ ନୁହଁ ତାହେଲେ ସେଠି ମ୍ୟାରେଜ୍ କରିବାକୁ ପଡ଼ିବ। ତ ମ୍ୟାରେଜ୍ କଲା ପରେ ହିଁ ଯାଇକି ଜାଗା ମିଳିବ, ନହେଲେ ଜାଗା କିଣି ହେବନି ସେଠି। ଆଉ ବେଶୀ ଦିନ ତ ରହି ହେବନି, ତ ବାଧ୍ୟ ହେଇକି ନିଜ ରାଜ୍ୟକୁ ହିଁ ଫେରିବାକୁ ପଡ଼ିବ। ତ ଏବେଠୁ ତମର କଣ୍ଟିନ୍ୟୁଅସ୍ ଚାଲିବ କ୍ଲାସେସ୍। CGL class ହେଇଗଲା କି ASOର ହେଇଗଲା, ହେଲା, OTT ହେଇଗଲା, ଯାହା ବି ଏକ୍ଜାମ୍ସ ଅଛି ଅପକମିଂ ଡେଜ୍ରେ। ଷ୍ଟାର୍ଟ କରିବା କ୍ୱେଶ୍ଚନ୍। ପ୍ରୋବ୍ଲେମ୍ କ'ଣ? ବାସ୍, ଥଣ୍ଡାରେ ମୋ ତଣ୍ଟି ପୁରା ଯାଇଛି, ହେଲା, ମୋ ଭଏସ୍ ବି ଅଲଗା ଅଲଗା ଆସୁଥିବ, ବଟ୍ ଆଡ଼ଜଷ୍ଟ କରିଦେବ, ହେଲା। ସାର୍ ଚାଇନିଜ୍ ମାନଙ୍କୁ ଦେଖିଲେ ନା ନାହିଁ? ହଁ, ଅବଭିୟସଲି ଚାଇନିଜ୍ ମାନେ ବର୍ଡର ଆରପଟେ ଥିଲେ, ଆମେ ତାଙ୍କୁ ଏପଟେ ଠିଆ ହେଇକି ଦେଖିଲୁ। ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ହଁ, ଥଣ୍ଡା ତ ହେଇଯାଇଛି, ବଟ୍ କ'ଣ କରିବା, ଟାଇମ୍ ଅନୁସାରେ ଠିକ୍ ହେଇଯିବ। ହାଇ ଅଲ୍ଟିଟ୍ୟୁଡ୍ରୁ ଯେତେବେଳେ ପ୍ଲେନ୍ସକୁ ପଳେଇ ଆସନ୍ତି, ସେତେବେଳେ ଟେମ୍ପରେଚର ଡିଫରେନ୍ସ ଯୋଗୁଁ ଥଣ୍ଡା ହେଇଯାଏ ବେଳେବେଳେ, ହେଲା। Which of the following trees shed their leaves once in a year? ଦେଖ, ସିଟି ଏକ୍ଜାମ ଇଜି କ୍ୱେଶ୍ଚିନ୍ସ ଆସିବ, କଷ୍ଟ କ୍ୱେଶ୍ଚିନ୍ସ ନାହିଁ। ତ ଯେଉଁମାନେ ବି ଅଲଗା ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛ, ତମର ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଫୁଲ୍ରୁ ଫୁଲ୍ ରହିବ। ଆନ୍ସର ତମକୁ ସବୁ ଆସିବାର ଅଛି ଏଥିରୁ, ହେଲା। କ'ଣ ହବ ଏହାର ଆନ୍ସର? ସାର୍ ମ୍ୟାଗି। ମ୍ୟାଗି କଥା ମୁଁ କେବେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କହିବି। ଗୋଟେ ଭିଡ଼ିଓରେ କହିଥିଲି ନା ମ୍ୟାଗି ବନେଇବୁ ବୋଲି, ବଟ୍ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି କ'ଣ ପାଇଁ ମ୍ୟାଗି ବନି ପାରିଲାନି, ହେଲା। କ'ଣ କଲା? କ'ଣ ହବ ଆନ୍ସର? Option D. ଟିକେ ଭାବି ଚିନ୍ତିକିରି ଆନ୍ସର କଲ। ସେ କ'ଣ ପଚାରିଛି? Which of the following trees shed their leaves once in a year? ମୁଁ ତମ ପାଇଁ ଓଡ଼ିଆ ବି ନେଇକିରି ଆସିଛି, ହେଲା। ନିମ୍ନରେ ଦିଆଯାଇଥିବା ଗଛ ମଧ୍ୟରୁ କେଉଁ ଗଛରୁ ବର୍ଷକୁ ଥରେ ପତ୍ର ଝଡ଼ିଥାଏ? କ'ଣ ହବ ଆନ୍ସର? ଡି କହୁଛ ମ୍ୟାକ୍ସିମମ୍ ପିଲା। ଡି ରେ କ'ଣ ଅଛି? Both deciduous trees and coniferous trees. ପିଲାମାନେ, କନିଫେରସ୍ ମାନେ ଜାଣିଛ କ'ଣ? What is coniferous? ଏଠି ବି ଓଡ଼ିଆରେ ବି ଲେଖା ହେଇଛି କ'ଣ, ସରଳ ବର୍ଗୀୟ ଅରଣ୍ୟ ସମଥିଙ୍ଗ ଲେଖା ହେଇଛି। କନିଫେରସ୍ ଫରେଷ୍ଟ କହିଲେ ବେସିକାଲି ଯୋଉଠି ତମେ ପତ୍ର ଗୁଡାକ କଣ୍ଟା ଟାଇପର ଦେଖିବାକୁ ପାଇବ, ଲାଇକ୍ ଦେବଦାରୁ କହିପାରିବ। ଦେବଦାରୁର ବି ପତ୍ର ଗୁଡାକ କୋନ୍ ଟାଇପର ଷ୍ଟ୍ରକ୍ଚର ବନଥାଏ ନା। ଆଉ ଗୋଟେ ହେଇଗଲା ପାଇନ୍। ପାଇନ୍ ଗଛ ଦେଖିଛ? ପାଇନ୍ ଗଛର ପତ୍ର ହେଇଗଲା, ଜୁନିପର ହେଇଗଲା। ଜୁନିପର ତମେ ଦେଖିଥିବ, ନର୍ସରୀରେ ମିଳେ, ସେଟାକୁ ତମେ ସୋ ଗଛ ବୋଲି ବେସିକାଲି କୁହ। କିନ୍ତୁ ସମସ୍ତେ ଦେଖିଛ ତା ନାଁ ହେଉଛି ଜୁନିପର, କିନ୍ତୁ କେହି ବି ତାକୁ ଜୁନିପର ବୋଲି କୁହନି, ସମସ୍ତେ ସୋ ଗଛ କହନ୍ତି। ତ ସେଇ ଯୋଉ ପତ୍ର ଗୁଡାକ ଦେଖିବ, ସେଗୁଡାକ କଣ୍ଟା ଟାଇପର ଥାଏ, ହେଲା, ତାକୁ କନିଫେରସ୍ କୁହାଯାଏ। ତ କନିଫେରସ୍ ଫରେଷ୍ଟ ସବୁବେଳେ ତମେ ହାଇ ଅଲ୍ଟିଟ୍ୟୁଡରେ ଦେଖିବାକୁ ପାଇବ, ଲାଇକ୍ ହିମାଲୟ ରିଜିଅନ୍ସ ଗୁଡାକରେ, ଠିକ ଅଛି। ତ ୟାର କରେକ୍ଟ ଆନ୍ସର ହେଉଛି only option A, that is deciduous forest, ଯୋଉଟାକୁ ତମେ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହୁଛ। କାହିଁକିନା ଏଇ ଯୋଉ ଡେସିଡିୟସ୍ ଫରେଷ୍ଟଟା ଟୋଟାଲି ତମର ମନସୁନ ଉପରେ ହିଁ ଡିପେଣ୍ଡ କରେ, ହେଲା। କୋଉଠି ଦେଖାଯାଏ? ଯୋଉଠି ମୌସୁମୀ ବର୍ଷା ଦେଖା ହଉଛି, ଯୋଉ ଏରିଆଜ ଗୁଡାକରେ। ମାନେ ଭାବିନିଅ ଯେତେବେଳେ ମୌସୁମୀ ବର୍ଷା ହଉଥିବ, ମାନେ ଏଇ ବର୍ଷା ଦିନ ଟାଇମରେ ଏଠି ତମେ ଗ୍ରିନରୀ ଟାଇପର ଫରେଷ୍ଟ ଦେଖିବାକୁ ପାଇବ। ଯେତେବେଳେ ବର୍ଷା ଛାଡ଼ିଯିବ, ସେତେବେଳେ ଏଠି ତମେ ପତ୍ର ଝଡ଼ା ଦେଖିବାକୁ ପାଇବ। ବଫରିଂ ହଉଛି, ବଫରିଂ ହଉଛି ଫୁଲ। ଏବେ ଠିକ ଅଛି? ଏବେ କ୍ଲିୟର ଅଛି? ସାର୍ ଭିଡ଼ିଓ ଲ୍ୟାକ୍ ହଉଛି। ଏବେ ଲ୍ୟାକ୍ ହଉଛି କି ଆଉ ନା ଏବେ କ୍ଲିୟର ଅଛି? ଠିକ ସେ କହିଦିଅ, ଲ୍ୟାକ୍ ହଉଛି କି ଏବେ ଭିଡ଼ିଓ? ଲାଖି ଯାଉଛି। ୟେସ୍ ସାର୍, ଏବେ କ୍ଲିୟର ହେଲା, କ୍ଲିୟର ଅଛି, କ୍ଲିୟର ଅଛି, ଓକେ, ଠିକ ଅଛି, ହେଲା।
ତ ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ହୁଏ ନା, ଯୋଉଠି ବେସିକାଲି ବର୍ଷା ଦିନେ କହିପାରିବ ମନସୁନ୍ ଟାଇମ୍ରେ ଅଧିକା ଟିକେ ବର୍ଷା ହେଉଛି, ତ ସେଥିପାଇଁ ସେଠି ତମର ଗ୍ରୀନ୍ ଟାଇପ୍ର ଫରେଷ୍ଟ ଦେଖାହେଉଛି। ଯେତେବେଳେ ବର୍ଷା ଛାଡ଼ି ଯାଉଛି, ତମେ ଯଦି ଦେଖିବ ଇଣ୍ଡିଆରେ ସବୁ ବର୍ଷ ଯାକ ବର୍ଷା ହୁଏନି, କିଛି ମାସ ବର୍ଷା ହୁଏ, ତାପରେ ତମର ୱିଣ୍ଟର ଆସେ, ତାପରେ ତମର ସମର ଆସେ। ତ ବାକି ଟାଇମ୍ରେ କ'ଣ ହୁଏ ନା, ଏଠି ପତ୍ରଝଡ଼ା ଦେଇଦିଏ। ତ ଇଣ୍ଡିଆର ସବୁଠୁ ମ୍ୟାକ୍ସିମମ୍ ବି ଆମେ କହିପାରିବା ଡେସିଡିୟସ୍ ଫରେଷ୍ଟ ବା ପର୍ଣ୍ଣମୋଚୀ ଅରଣ୍ୟ ହିଁ ଦେଖାଯାଏ। ପରୀକ୍ଷାରେ ଏଟା ବି ପଚାରି ପାରିବ ଯେ ଭାରତରେ ସବୁଠୁ ଅଧିକା କୋଉ ଟାଇପ୍ର ଅରଣ୍ୟ ଦେଖାଯାଏ ବା ଫରେଷ୍ଟ ଦେଖାଯାଏ, that is deciduous forest ହେଲା, ପର୍ଣ୍ଣମୋଚୀ ଅରଣ୍ୟର କରେକ୍ଟ ଆନ୍ସର। କନିଫେରସ୍ ଜାଣିଲ, ହାଇ ଅଲ୍ଟିଟ୍ୟୁଡରେ ଦେଖାଯିବ ହିମାଲୟାନ ରିଜନ୍ସ ଗୁଡ଼ାକରେ। ତାପରେ ଏଭରଗ୍ରୀନ୍ ଟ୍ରିଜ୍ କ'ଣ? ଏଭରଗ୍ରୀନ୍ କହିଲେ ୟାକୁ ବେସିକାଲି ଓଡ଼ିଆରେ ତମର ଚିରହରିତ ଅରଣ୍ୟ ବୋଲି କୁହାଯାଏ, ଯୋଉଠି ସବୁଠୁ ଅଧିକା ବର୍ଷା ହୁଏ। ଲାଇକ୍ ମୁଁ କହିପାରିବି କେରଲା, ୱେଷ୍ଟର୍ଣ୍ଣ ଘାଟ୍ସ ରିଜନ୍, ସେଠି ସବୁଠୁ ଅଧିକା ବର୍ଷା ହେଲା। ନର୍ଥ ଇଷ୍ଟ ପଟେ, ନର୍ଥ ଇଷ୍ଟ କହିଲେ ହେଉଛି ବେସିକାଲି ତମର ମେଘାଳୟ ଧର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ସେପଟ ସାଇଡ୍ ତ୍ରିପୁରା ହେଇଗଲା, ସେ ରିଜନ୍ ସେଠି ଅଧିକା ବର୍ଷା ହୁଏ। ଏକ୍ଜାମ୍ପଲ ତମେ ନେଇପାରିବ ଚେରାପୁଞ୍ଜି। ନା ଶୁଣିଛ ତ? ଚେରାପୁଞ୍ଜି କୋଉଠି ଅଛି? ମେଘାଳୟରେ ଅଛି ନା। ଚେରାପୁଞ୍ଜି ହେଇଗଲା, ମୌସିନରାମ ହେଇଗଲା। ତ ସେଇ ରିଜନ୍ସରେ ଅଧିକା ବର୍ଷା ହେଉଛି, ସେଥିପାଇଁ ସେଠି ଆମେ ଦେଖିବାକୁ ପାଇବା ଏଭରଗ୍ରୀନ୍ ଫରେଷ୍ଟ। ଓଡ଼ିଶାରେ ବି କିଛି କିଛି ଜାଗାରେ ତମେ ଏଭରଗ୍ରୀନ୍ ଫରେଷ୍ଟ ଦେଖିବାକୁ ପାଇବ ହେଲା। ତ ଯୋଉଠି ଅଧିକା ବର୍ଷା ସେଠି ଏଭରଗ୍ରୀନ୍, ଯୋଉଠି ଟିକେ କମ୍ ବର୍ଷା ସେଠି ଡେସିଡିୟସ୍, ଯୋଉଠି ଥଣ୍ଡା ଟାଇପ୍ର କଣ୍ଡିସନ୍ସ ତମେ ଦେଖୁଛ, that is coniferous. Clear? Correct, correct Purnima Sahu. Teak, sal, mango, bamboo ହେଇଗଲା, ନିମ୍ ହେଇଗଲା, ପଲାସ ହେଇଗଲା, ଏଗୁଡ଼ା ସବୁ ତମର ଡେସିଡିୟସ୍ ଅଣ୍ଡରରେ ଆସନ୍ତି ହେଲା। ସେମିତି ତମର ଯଦି ଏଭରଗ୍ରୀନ୍ ଟ୍ରିଜ୍ ଦେଖିବ, କିଏ କହିପାରିବ ଏଭରଗ୍ରୀନ୍ ଟ୍ରିଜ୍ର ଏକ୍ଜାମ୍ପଲ୍ସ କ'ଣ କ'ଣ? କିଏ ଜାଣିଛ? ଚିରହରିତ ଅରଣ୍ୟର ଗୋଟେ ଏକ୍ଜାମ୍ପଲ କହିପାରିଲ, ଗୋଟେ ଗଛର ନାଁ? ଦେଖିଆ, ମନେ ପଡୁଛି? ମେଗାନି, ଇବୋନି, ଏନି, ଏ ନେମ୍ସ ଗୁଡ଼ା ମନେ ପଡୁଛି ତ? ଏମାନେ ସମସ୍ତେ ହେଉଛନ୍ତି ଏକ୍ଜାମ୍ପଲ୍ସ ଅଫ୍ କ'ଣ? Evergreen forest. Rubber ଗୋଟେ ବି ଏକ୍ଜାମ୍ପଲ ହେଇପାରିବ। ଆଉ ପିଲାମାନେ, ତମେ ଜାଣିଥିବ ରବର ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ? କେରଲା। ମୁଁ ଏବେ ଟିକେ ପୂର୍ବରୁ କ'ଣ କହିଥିଲି? କେରଲାରେ ତମର ଚିରହରିତ ଅରଣ୍ୟ ଦେଖାହେଉଛି, ଦେଖାହେଉଛି ନା ଏଭରଗ୍ରୀନ୍ ଫରେଷ୍ଟ? ତ କେରଲା ତମର ରବର ପ୍ରଡକ୍ସନରେ ଟପ୍। ଆଉ ରବର ଏକ୍ଜାମ୍ପଲ କାହାର? ଚିରହରିତ ଅରଣ୍ୟର ଗୋଟେ ଏକ୍ଜାମ୍ପଲ ହେଲା। କାହିଁକିନା ଆମର ଯୋଉ ମନସୁନ୍ ଅଛି, ମୌସୁମୀ ଅଛି, ସେଟା ଫାଷ୍ଟ କୋଉଠି ଟଚ୍ କରେ? ଷ୍ଟେଟ୍ ୱାଇଜ୍ କେରଲାରେ ଟଚ୍ କରେ। ତମେ ପଢିଥିବ, ନ୍ୟୁଜ୍ରେ ବି ଦେଖିଥିବ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଲାରେ ଟଚ୍ କଲା, ସେଠି ଅଧିକା ବର୍ଷା ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Bharatpur Bird Sanctuary is located in which state? Bharatpur Bird Sanctuary. Bharatpur, ଏଇ ଯୋଉ ବାର୍ଡ ସାଞ୍ଚୁରୀ ଦେଖୁଛ ଭରତପୁର, ୟାର ନେମ୍ ଚେଞ୍ଜ ହେଇକିରି, ୟାକୁ ନେମ୍, ରିସେଣ୍ଟ ନେମ୍ ଯଦି ମୁଁ କହିବି, ୟା ନାଁ ହଉଛି କେଓଲାଦେଓ ନ୍ୟାସନାଲ ପାର୍କ। ମନେ ପଡୁଛି କେଓଲାଦେଓ ନ୍ୟାସନାଲ ପାର୍କ? କେଓଲାଦେଓ ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍। ତମେ ଜାଣିଥିବ ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ ହଉଛି କିଏ? ଚିଲିକା lake. But not only Chilika, 1981 ମସିହାରେ ଯେତେବେଳେ ରାମସାର ସାଇଟ୍ ଡିକ୍ଲେୟାର କରାଗଲା, ସେତେବେଳେ ଭାରତର ଦିଟା ଏରିଆକୁ ରାମସାର ସାଇଟ୍ ଡିକ୍ଲେୟାର କରାଯାଇଥିଲା। ଗୋଟେ ହେଉଛି ଓଡ଼ିଶାର ଚିଲିକା, ଆଉ ଗୋଟେ ହେଉଛି କେଓଲାଦେଓ। ତ ଯୋଉ କେଓଲାଦେଓ କୋଉଠି ଅଛି, ବା କେଓଲାଦେଓ ଯୋଉଟାକୁ ତମେ ଭରତପୁର ବୋଲି କହୁଛ, କୋଉଠି ଅଛି? Correct, that is located in ରାଜସ୍ଥାନରେ ଅଛି। ଅପସନ ଡି ଯୋଉମାନେ କହୁଛ କରେକ୍ଟ ଆନ୍ସର। ବାର୍ଡ ମାନଙ୍କ ପାଇଁ ଫେମସ୍ ବେସିକାଲି ହେଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଜି କ୍ୱେଶ୍ଚନ୍ସ ଗୁଡାକ ଅଛି, ସମସ୍ତେ କରିପାରିବ। ଆଉ ଏଇ ଥ୍ରୁ ହିଁ ପରୀକ୍ଷାରେ କ୍ୱେଶ୍ଚନ୍ସ ଆସିବ। In which date the day and night became equal? କୋଉ ଡେଟ୍ରେ ଦିନ ଆଉ ରାତି ବିକେମ୍ ଇକ୍ୱାଲ, ସମାନ ରହିବ? ଏଠି ଟିକେ ମୁଁ ଆଡ୍ କରୁଛି ହେଲା। Became equal on northern and southern hemisphere. ପରୀକ୍ଷାରେ ଦିଏନି ଏଗୁଡ଼ାକ ହେଲା, ଲେଖେନି ଏ ଜିନିଷଟା, କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟାକୁ ବି ଲେଖିବା କଥା, ନହେଲେ ପିଲା ବୁଝିପାରିବେନି। In which date the day and night became equal on northern and southern hemisphere? କେବେ ରାତି ଓ ଦିନ ସମାନ ଥାଏ କୋଉଠି? ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ। ପର୍ଟିକୁଲାର କୋଉ ଡେଟ୍ରେ? ଜୁନ୍ 21 କହୁଛ, ସେପ୍ଟେମ୍ବର 23 ବି କହୁଛ, ଆଉ କ'ଣ ରହିଗଲା? ଡିସେମ୍ବର 22। ଡିସେମ୍ବର 22 ଲାଗୁନି ତମକୁ? ସେପ୍ଟେମ୍ବର 23, ଓକେ। ଡିସେମ୍ବର 21 ଆଉ ସେପ୍ଟେମ୍ବର 22, ମାର୍ଚ୍ଚ 22 ଆଉ ସେପ୍ଟେମ୍ବର 23, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଯେଉଁମାନେ ମାର୍ଚ୍ଚ 21 କହୁଛ, 22 କହୁଛ, ଅଲମୋଷ୍ଟ ସେମ୍ ହେଲା। ଆମ ବହିରେ ଗୋଟେ ଡେଟ୍ ଲେଖା ହଉଛି, ବଟ୍ ଆକ୍ଚୁଆଲି ଯଦି କହିବି ସେମିତି ପର୍ଟିକୁଲାର କୌଣସି ଡେଟ୍ ନାହିଁ ନା। 21 22 ହେଇପାରିବ ନା, କିଛି ଅସୁବିଧା ନାହିଁ। କରେକ୍ଟ, ବହିରେ ମାର୍ଚ୍ଚ 21 ଲେଖା ହଉଛି, ରାଇଟ୍। ମାର୍ଚ୍ଚ 21, ସେପ୍ଟେମ୍ବର 23। ମୁଁ ତ ଏଠି କୋଉଠି ମାର୍ଚ୍ଚ 21 ତ ଲେଖିନି, ତଥାପି କିଛି ଜଣ ମାର୍ଚ୍ଚ 21 କହୁଛ। ଓକେ, ଦେଖିବା, ବୁଝିଯାଅ ଏଇଟା କେମିତି ହଉଛି ହେଲା। ବହୁତ ଥର ବିଏଡ୍ କ୍ଲାସରେ ମୁଁ କରେଇଛି ଏଗୁଡ଼ା। ଦେଖ, ଏଇଟା ହଉଛି ଇକ୍ୱେଟର, 0 ଡିଗ୍ରୀ। ଯେଉଁମାନେ ଇକ୍ୱେଟରର ଓଡ଼ିଆ କ'ଣ ଜାଣିନ, ୟାକୁ ବିଷୁବ ରେଖା ବୋଲି କୁହାଯାଏ ହେଲା, ମନେ। ତାପରେ ଇଏ ହେଉଛି 23 ହାଫ୍ ଡିଗ୍ରୀ ନର୍ଥ, ଯୋଉଟାକୁ ତମେ ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କହୁଛ ବା ଓଡ଼ିଆରେ ୟାକୁ ପିଲାମାନେ କର୍କଟ କ୍ରାନ୍ତି ବୋଲି କୁହାଯାଏ, କର୍କଟ ରେଖା କୁହାଯାଏ, ସରି। ହେଲା, ଇଏ ହେଲା ତମର 23 ହାଫ୍ ଡିଗ୍ରୀ ସାଉଥ, ୟାକୁ ତମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବୋଲି କୁହାଯାଏ, ମକର ରେଖା। ହେଲା, this is known as Makar Rekha. Okay, ଏତିକି ଆଇଡିଆ ଅଛି ସମସ୍ତଙ୍କର। ତ ଏଇ ସାଇଡ୍ରେ ଗୋଟେ ଜାଗାରେ ମୁଁ ସନ୍କୁ ପ୍ଲେସ୍ କଲି। ସପୋଜ ଭାବିନିଅ this is your sun, ଏଇଟା ହେଉଛି ତମର ସୂର୍ଯ୍ୟ, ଠିକ ଅଛି? ଏ ସୂର୍ଯ୍ୟର କ'ଣ ହେଲା? ଲାଇଟ୍ ପଡୁଛି କୋଉଠି? ଇକ୍ୱେଟର ଉପରେ। ଡାଇରେକ୍ଟଲି ଏ ଲାଇଟ୍ ପଡ଼ିଲା କୋଉଠି? ଇକ୍ୱେଟର ଉପରେ। ମୁଁ ଏବେ ପୁରା କନସେପ୍ଟ ତ ବତେଇବିନି, ବଟ୍ ଗୋଟେ ଛୋଟ କନସେପ୍ଟ ବତେଇ ଦଉଛି, ହେଲା? କେବେ ପର୍ଟିକୁଲାର ଯଦି ମୁଁ କହିବି, ଗୋଟେ ଡେଟ୍ ମନେ ରଖିଥାଅ, ମାର୍ଚ୍ଚ 21, ଆଉ ଗୋଟେ ହେଇଗଲା ତମର ସେପ୍ଟେମ୍ବର 23, ଠିକ ଅଛି? ଏଇ ଦୁଇଟା ଡେଟ୍ ମନେ ରଖିଥାଅ, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟର ରଶ୍ମି ଡାଇରେକ୍ଟଲି କୋଉଠି ପଡୁଥାଏ? ଇକ୍ୱେଟର ଉପରେ ପଡୁଥାଏ, ହେଲା, 0 ଡିଗ୍ରୀ ଉପରେ। ତ ଭାବିଲ, ସପୋଜ ସୂର୍ଯ୍ୟକୁ ତମେ ଇମାଜିନ କର ଗୋଟେ torch, this is a torch. ଟର୍ଚ୍ଚରେ light ଲଗାଇଲ, ଲାଇଟ୍ ପଡ଼ିଲା ଏଠି, ତାହେଲେ ମୁଁ କହିପାରିବି ଏଇ ଯୋଉ ବାକି ଯୋଉ ରିଜନ୍ସ ଗୁଡାକ ଅଛି, ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟା ଏଠି ଇକ୍ୱାଲ ଲାଇଟ୍ସ ପଡୁଥିବ। ଯଦି ବେଶୀ ଲାଇଟ୍ ଏଇ ଜାଗାରେ ପଡ଼ିଲା, ତାହେଲେ କିଛିଟା ଲାଇଟ୍ ଏପଟେ ବି ପଡୁଥିବ, କିଛିଟା ଲାଇଟ୍ ଏପଟେ ବି ପଡୁଥିବ। ପଡୁଥିବ କି ପଡୁନଥିବ? ପଡୁଥିବ, ହଁ କି ନାଇଁ? ପଡୁଥିବ ନା? ବେଶୀ ଲାଇଟ୍ କୋଉଠି ପଡିଲା? ଇକ୍ୱେଟର ରିଜନରେ ପଡିଲା। ତାମାନେ ଯଦି ଲାଇଟ୍ ଅଧିକା ଇକ୍ୱେଟରରେ ପଡୁଛି, ତାମାନେ ମୁଁ କହିପାରିବି ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23ରେ ଇକ୍ୱେଟରରେ ଡେଟା କ'ଣ ରହିବ? ଡେ ରହିବ ବଡ଼, ମ୍ୟାକ୍ସିମମ୍। ଯଦି ସବୁଠୁ ଅଧିକା ଲାଇଟ୍ ତମର ଇକ୍ୱେଟରରେ ପଡ଼ିଲା, ତାହେଲେ ଇକ୍ୱେଟର ରିଜନରେ ଡେଟା ମ୍ୟାକ୍ସିମମ୍ ହବ, ଦିନ ବଡ଼ ହବ, ରାତି ଅବଭିୟସଲି ଏଠି ଛୋଟ ହେଇଯିବ। କିନ୍ତୁ ଏଇ ଯୋଉ ଏରିଆଟା ଅଛି, ତମେ କେବେ ଟର୍ଚ ଗୋଟେ କାନ୍ଥରେ ପକେଇବ, କାନ୍ଥରେ ପକେଇଲେ ଗୋଟେ ସେଣ୍ଟର ଯୋଉଠି ଥାଏ ସେଇଠି ଲାଇଟଟା ପଡ଼େ। ବଟ୍ ତା ସାଇଡ୍ରେ ବି ଯଦି ଦେଖିବ, ସପୋଜ ଏଇଠି ଟର୍ଚ ଲାଇଟଟା ତମେ ଏଇ ଜାଗାରେ ବୋର୍ଡରେ ପକେଇଲ, ଏ ସାଇଡ୍ରେ ବି ତମର ଏକ୍ସଟ୍ରା ଲାଇଟ୍ସ ଗୁଡ଼ା ପଡ଼େ କି ନାହିଁ? ଏ ସାଇଡ୍ ଏରିଆରେ କ'ଣ ଏପଟେ ଅଧିକା ଏପଟେ କମ୍ ଏଇଭଳିଆ ପଡ଼େ କି ନାହିଁ ନା? ସବୁଠୁ ଅଧିକା ଲାଇଟ୍ ମଝିରେ ପଡ଼ିଲା, ସାଇଡ୍ରେ ଇକ୍ୱାଲ ଲାଇଟ୍ସ ଗୁଡ଼ା ପଡୁଛି। ତା ମାନେ କହିପାରିବି ଏଠି ଯେତିକି ଲାଇଟ୍ସ ପଡୁଛି, ଏଠି ବି ସେତିକି ଲାଇଟ୍ସ ପଡୁଛି, ଇକ୍ୱାଲି ପଡୁଛି ଲାଇଟ୍ସ। ତା ମାନେ ମୁଁ କହିପାରିବି ନର୍ଦର୍ନ ହେମିସ୍ଫିୟରରେ ଆଉ ସଦର୍ନ ହେମିସ୍ଫିୟରରେ ଦିନ ଆଉ ରାତି, ଡେ ଏଣ୍ଡ ନାଇଟ୍ ଇକ୍ୱାଲ ହବ, ଡେ ଏଣ୍ଡ ନାଇଟ୍ ଇକ୍ୱାଲ ହବ। ତ ଆମର କ୍ୱେଶ୍ଚିନ୍ କ'ଣ ପଚାରିଥିଲା? In which date the day and night became equal on northern hemisphere and, ଆରେ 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 ଆରେ, ହଁ ଠିକ ଅଛି, on northern and southern hemisphere, correct. Northern ଆଉ ସଦର୍ନ ହେମିସ୍ଫିୟରରେ ଡେ ଆଣ୍ଡ ନାଇଟ୍ ଇକ୍ୱାଲ କେବେ ହବ? ଯୋଉ ଦିନ ସନ୍ର ଲାଇଟ୍ ଇକ୍ୱେଟର ଉପରେ ପଡୁଥିବ। ଆଉ ସନ୍ର ଲାଇଟ୍ ଇକ୍ୱେଟର ଉପରେ କେବେ ପଡୁଛି? ସେପ୍ଟେମ୍ବର 23 ତାରିଖ। ତ option A is the correct answer. Clear? ଜାଣିପାରିଲ, ଜାଣିପାରିଲନି? ବହୁତ ଦିନ ପରେ ଜାଣିପାରିଲ, ଜାଣିପାରିଲନି? ବୁଝିଗଲା ତ? ତ ନେକ୍ସଟ ଟାଇମ୍ ଯେତେବେଳେ ପରୀକ୍ଷାରେ ପଚାରେ, ତମ ଗୋଟେ ଡେଟ୍ ମନେ ରଖିଥିବ, ହେଲା? ମାର୍ଚ୍ଚ ଆଉ 21 ଆଉ ସେପ୍ଟେମ୍ବର 23କୁ, ହେଲା? ବାକି ଯୋଉ ଜୁନ 21 ତାରିଖ ଆଉ ଗୋଟେ ହେଇଗଲା ଡିସେମ୍ବର 22 ତାରିଖର କନସେପ୍ଟ, ସେଟା ମୁଁ କ୍ୱେଶ୍ଚିନ୍ରେ ଆଣିବି, ଏଠି ବୁଝଉନି। ଆଜି ବେଶୀ ବୁଝେଇ ପାରିବିନି, କାରଣ ମୋ ତଣ୍ଟି ଡ୍ୟାମେଜ ଅଛି ପୁରା ଟୋଟାଲି, ହେଲା? ସାର୍ଙ୍କ ନାକ ଆଡୁ ସିକିମ ବାହାରୁଛି। ମୋ ନାକ ଆଡୁ ସିକିମ ବାହାରୁନି, ନାକ ଆଡୁ ସିକିମ ବାହାରୁନି, ତଣ୍ଟିରୁ ବାହାରୁଛି ସିକିମ। The Tropic of Cancer doesn't pass through which continent? କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇନାହିଁ? ଓକେ, ବଢିଆ କ୍ୱେଶ୍ଚିନ୍। ମକର କ୍ରାନ୍ତି ନୁହଁ, ଏଟା ଓଡ଼ିଆ ଲେଖିଲେ ତ ଭୁଲ ଆଉ କ୍ୟାନ୍ସର ଦେଇଯିବା, କର୍କଟ କ୍ରାନ୍ତି, ହେଲା? କେଉଁ ମହାଦେଶ ଦେଇକିରି ବେସିକାଲି କର୍କଟ କ୍ରାନ୍ତି ବା ଟ୍ରପିକ ଅଫ କ୍ୟାନ୍ସର ଯାଇନି? ଆପଣ କହିଲେ ସାଇଡ୍ ଗୁଡାକ ରାତି ଦିନ ସେମ୍ ବୋଲି। ୟେସ୍, ନର୍ଦର୍ନ ହେମିସ୍ଫିୟର ଆଉ southern hemisphere day and night same ହିଁ ରହିବ। ଯଦି ଦିନ ବଡ଼ କୋଉଠି ପଚାରିବ, ତାହେଲେ ଇକ୍ୱେଟରରେ ହବ। ଜୁନ୍ 21 ତାରିଖ ଦିନ ନର୍ଦର୍ନ ହେମିସ୍ଫିୟରରେ ଡେ ବଡ଼ ହବ, କାହିଁକିନା ସବୁତିକ ଲାଇଟ୍ ଫୋକସ୍ କରିଥାଏ ଜୁନ୍ 21ରେ ନର୍ଦର୍ନ ହେମିସ୍ଫିୟର କ୍ୟାନ୍ସର ଉପରେ। ଡିସେମ୍ବର 22ରେ ଲାଇଟ୍ ଫୋକସ୍ ଥାଏ କ୍ୟାପ୍ରିକନ୍ ଉପରେ, ତ କ୍ୟାପ୍ରିକନ୍ରେ ଡେ ବଡ଼ ହବ। ଓଲଟୁଥିବ। କ'ଣ ହବ ଏହାର correct answer? Option C correct, Europe. ପିଲାମାନେ, ୟୁରୋପ ମହାଦେଶ ଦେଇକରି ତମର ଟ୍ରପିକ ଅଫ କ୍ୟାନ୍ସର ପଚାରୁ ୟା ଟ୍ରପିକ ଅଫ କ୍ୟାପ୍ରିକନ୍ ବି ପଚାରୁ, ଏ ଦିଟା ଯାକ ରେଖା ୟୁରୋପ ଦେଇକରି ତ ଯାଇନି। ମନେ ରଖିଥାଅ, ଆମର ଯୋଉ ସାତଟା କଣ୍ଟିନେଣ୍ଟସ ଅଛନ୍ତି, ମୁଁ ଏଠି ଗୋଟେ ଡ୍ର କରିଦଉଛି ଟିକେ। ପିଲାମାନେ, ୟୁରୋପର ନ୍ୟୁଜ ପଢୁଛ କି ନା? ୟୁରୋପର ହିଟ୍ ୱେଭ୍ସ ବିଷୟରେ ଏ ସପ୍ତାହ ଭିତରେ କ'ଣ କ'ଣ ସବୁ ହେଇଗଲାଣି ୟୁରୋପରେ। ଏ ଲାଇନଟା ଦେଖୁଛ? This is 23 half degree north. ୟାକୁ କୁହାଯାଏ କର୍କଟ ରେଖା, ଟ୍ରପିକ ଅଫ କ୍ୟାନ୍ସର।
ନର୍ଥ ଆମେରିକା ମ୍ୟାପ୍ ମନେ ପଡୁଛି? ନର୍ଥ ଆମେରିକା, ଆଫ୍ରିକା, ଏଟା ଇଣ୍ଡିଆ ତ, ଏଟା India map, this is Asia. ତ ଏଇ ତିନିଟା ଦେଇକରି ତମର କର୍କଟ ରେଖା ପଳେଇଲା କେତେ? 23 half degree north. Equator ଏମିତି ଯିବ, this is 0 degree. ତାପରେ ତା ତଳକୁ ଆସିଲା ତମର କିଏ? 23 half degree south, Tropic of Capricorn, ଯୋଉଟାକୁ ତମେ ମକର ରେଖା ବୋଲି ବେସିକାଲି କହୁଛ। ମକର ରେଖା ଏଠି ପାସ୍ କରିଗଲା, ହେଲା। ତ ୟୁରୋପ କୋଉଟା? ମ୍ୟାପରେ ତମମାନେ ଦେଖିଥିବ ପିଲାମାନେ, ଏଇଟା ହଉଛି ୟୁରୋପ ନା? This is Europe. ତ ୟୁରୋପ ଦେଇକରି ତିନିଟା ରେଖା ଭିତରୁ କୌଣସି ରେଖା ଯାଇଛି କି? ଯାଇନି। ତ ବେଳେ ବେଳେ କୋଶ୍ଚିନ୍ ପଚାରି ଦେ, ୟୁରୋପ ଦେଇକି ତାହେଲେ ଯାଇଛି କୋଉ ରେଖା? କିଏ କହିପାରିବ? ଏନିୱାନ୍? କିଏ କହିପାରିବ ୟୁରୋପ ଦେଇକିରି ଆକ୍ଚୁଆଲି କୋଉ ଲାଟିଟ୍ୟୁଡ ଲାଇନଟା ଯାଇଛି? ଯଦି ପରୀକ୍ଷାରେ ପଚାରିଲା ଏଭଳିଆ କୋଶ୍ଚିନ୍। ୟୁରୋପରେ ପୁରା ହିଟ୍ ଜୋନ୍। ୟେସ୍, ୟୁରୋପରେ ଜାଣିଛ ନା, ୟୁରୋପରେ ସବୁ ଜିନିଷ ତରଳୁଛି ଏବେ। ଇଭେନ୍ ଟ୍ରେନ୍ ଲାଇନ୍ ହେଇଗଲା, ଟ୍ରେନ୍ର ଲାଇନ୍ସ ଗୁଡ଼ାକ ହେଇଗଲା, ୟା ଫିର୍ ଇଲେକ୍ଟ୍ରିକ୍ ଖୁଣ୍ଟି ହେଇଗଲା, ଟ୍ରାଫିକ୍ ଖୁଣ୍ଟି ଗୁଡ଼ାକ ସବୁ ମେଲ୍ଟ ହେଉଛି। ତାଙ୍କର ଟେମ୍ପରେଚର 42 ଡିଗ୍ରୀ ସେଲସିୟସ୍, 42 ଡିଗ୍ରୀରେ ମାନେ କହିପାରିବ ସବୁ ମେଲ୍ଟ ଡାଉନ୍ ହେଇଗଲାଣି। ରିଜିନ୍ ଏଇଟା ଦେଖ, ବେସିକାଲି ରିଜିନ୍ କ'ଣ ନା ଆମର କେମିତି 42 ଡିଗ୍ରୀ ହଉନି? ଆମର ତ 50 ଡିଗ୍ରୀ ପହଞ୍ଚିଗଲେ ବି ମେଲ୍ଟ ହଉନି। ବଟ୍ ତାଙ୍କର କ'ଣ ପାଇଁ ହେଇଗଲା? କାହିଁକିନା ତାଙ୍କର ଯୋଉ ଇଞ୍ଜିନିୟରିଂ ଅଛି, ତାଙ୍କର ଯୋଉ ବିଲ୍ଡିଂସ୍ ଅଛି, ସେଟା ବେସିକାଲି 27ରୁ 30 ଡିଗ୍ରୀ ଭିତରେ ବନା ହେଇଥିଲା, ମାନେ ରେଜିଷ୍ଟ କରିପାରିବ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍। କାହିଁକିନା ୟୁରୋପରେ ଗରମ ହୁଏନି। ତମକୁ ଯଦି ମନେ ଥିବ ଟେମ୍ପରେଚର ଜୋନ୍ସ, ମନେ ଅଛି ଟେମ୍ପରେଚର ଜୋନ୍ସ? ୟୁରୋପ କୋଉଠି ରହୁଛି? ଟ୍ରପିକ ଅଫ କ୍ୟାନ୍ସରର ଉପରେ। ଆଉ ତମେ ଜାଣିଛ ସନର ରେ କ୍ୟାନ୍ସରରୁ କ୍ୟାପ୍ରିକନ୍ ଭିତରେ ହିଁ ପଡେ ମ୍ୟାକ୍ସିମମ୍, ଇଆଡ଼େ ପଡେନି ସନର ରେ। ତ ୟୁରୋପରେ ଏତେ ଗରମ ହୁଏନି, ଅଚାନକ ୟୁରୋପରେ ଗରମ ହେଇଗଲା, ହେଲା। କରେକ୍ଟ। ଯୋଉମାନେ କହୁଛ ଆର୍କଟିକ ସର୍କଲ, ଏଠି ତମର ଯାଇଛି କିଏ? This is 66 half degree north, ଯୋଉଟାକୁ ତମେ କୁହ ଆର୍କଟିକ ସର୍କଲ। ୟୁରୋପର ଟେମ୍ପରେଚର ବେସିକାଲି ତମେ ପଢିଥିବ ନାତିଶୀତୋଷ୍ଣ ମଣ୍ଡଳ, ମନେ ପଡୁଛି? ଟେମ୍ପରେଟ ଜୋନ୍ ପଢେଇଛି, ଟେମ୍ପରେଟ ଜୋନ୍। ତ ୟୁରୋପ ତମର ଟେମ୍ପରେଟ ଜୋନରେ ଆସେ, ନାତିଶୀତୋଷ୍ଣ ମଣ୍ଡଳ, ହେଲା। ଅପର ପାର୍ଟର, ୟୁରୋପର ଅପର ପାର୍ଟଟା ଯଦି କହିବି, ତାହେଲେ ଇଏ ତମର ନର୍ଥ ପୋଲ ପାଖାପାଖି ପଳେଇ ଆସିଲା। ତ ଏଠି ଗରମ ହବାର ଚାନ୍ସ ହିଁ ନାହିଁ, ବଟ୍ ହିଟ୍ ୱେଭ୍ସ ଆସିଲା ବାରି, ହେଲା। କରେକ୍ଟ। ଆଉ ଗୋଟେ ବି ମହାଦେଶ ଅଛି ପିଲାମାନେ ଜାଣିଥାଅ ଏ ତଳେ, that is Antarctica. Antarctica ଦେଇକିରି ବି ତମର ଏଇ ଯୋଉ କ୍ୟାନ୍ସର କ୍ୟାପ୍ରିକନ୍, ସରି, କ୍ୟାନ୍ସର ଇକ୍ୱେଟର ଆଉ କ୍ୟାପ୍ରିକନ୍ ଯାଏନି, ହେଲା। ୟୁରୋପ ଗୋଟେ ଆଉ ଗୋଟେ ଆଣ୍ଟାର୍କଟିକା, ଏଇ ଦିଟା ମହାଦେଶ ଦେଇକିରି ତମର ଏଇ ଯୋଉ ତିନିଟା ଲାଟିଟ୍ୟୁଡ ପାସ୍ କରନ୍ତିନି। ୟାର ଆନ୍ସର ହଉଛି ଅପସନ ସି, ଯୋଉମାନେ କହୁଛ Europe is the correct answer. Next 5, which channel separates the Andaman Islands from Nicobar Islands from each other? ଏମାନଙ୍କ ଭିତରୁ କୋଉ ଲାଇନଟା, କୋଉ ଲାଟିଟ୍ୟୁଡ ଲାଇନଟା, କେଉଁ ଚ୍ୟାନେଲ ଆଣ୍ଡାମାନ ଦ୍ୱୀପପୁଞ୍ଜ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ପରସ୍ପର ଠାରୁ ଅଲଗା କରୁଛି? ହେଲା, ଆଣ୍ଡାମାନ ଆଇଲ୍ୟାଣ୍ଡସ୍ ମନେ ପଡୁଛି? ନର୍ଥ ଆଣ୍ଡାମାନ, ମିଡିଲ ଆଣ୍ଡାମାନ ପଢେଇଛି, ସାଉଥ ଆଣ୍ଡାମାନ, ଲିଟିଲ ଆଣ୍ଡାମାନ। ଲିଟିଲ ଆଣ୍ଡାମାନ ଆଣ୍ଡାମାନ ଗ୍ରୁପର ସବୁଠୁ ଲାଷ୍ଟରେ ରହୁଥିଲା, ମନେ ପଡୁଛି? ଲିଟିଲ ଆଣ୍ଡାମାନ। ତା ତଳକୁ ନିକୋବର ଗ୍ରୁପ ଷ୍ଟାର୍ଟ ହୁଏ, କାର ନିକୋବର, କାର, ତାପରେ କିଏ ଆସେ? ଲିଟିଲ ନିକୋବର। ଲାଷ୍ଟରେ ଆସେ ତମର କିଏ? ଗ୍ରେଟ୍ ନିକୋବର। ଏଗୁଡ଼ା ପଢା ହେଇଛି କ୍ଲାସରେ। ତ ଲିଟିଲ ଆଣ୍ଡାମାନ ଆଉ କାର ନିକୋବର ମଝିରେ ତମର କିଏ ପାସ୍ କରୁଛି? That is 10 degree କଣ ନର୍ଥ, 10 ଡିଗ୍ରୀ ଚ୍ୟାନେଲ ଯୋଉଟାକୁ କହୁଛ, 10 ଡିଗ୍ରୀ ଲାଟିଟ୍ୟୁଡ ଲାଇନ ଇଏ। ତ ଏଇ ପାର୍ଟଟା ହଉଛି ଆଣ୍ଡାମାନ, ଏଇ ପାର୍ଟଟା ହଉଛି ନିକୋବର। ଆଣ୍ଡାମାନ ଆଉ ନିକୋବରକୁ ସେପାରେଟ କିଏ କରୁଛି? କରେକ୍ଟ, that is ସମସ୍ତ ଆନ୍ସର ଠିକ ଅଛି, ଅପସନ ବି 10 ଡିଗ୍ରୀ ଚ୍ୟାନେଲ, ହେଲା। ବଟ୍ ଏଠି ଆମେ 8 ଡିଗ୍ରୀ ବି ଲେଖା ହେଇଛି। ମତେ କହିଲ 8 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ କରେ? ଏନିୱାନ୍? କିରଣ, ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ତମର ଏଠି ଅଛି, ଗ୍ରେଟ୍ ନିକୋବରର ଯୋଉ ସଦର୍ନ ପାର୍ଟ ଦେଖୁଛ, this is Indira Point. ଏଇଟା ହଉଛି ଇନ୍ଦିରା ପଏଣ୍ଟ, ଗ୍ରେଟ୍ ନିକୋବରର ପାର୍ଟ ଇଏ। ଓକେ, ମତେ କୁହ 8 ଡିଗ୍ରୀ, 8 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ କରୁଛି? 8 ଡିଗ୍ରୀ, ଜଲ୍ଦି ଜଲ୍ଦି କୁହ, 8 ଡିଗ୍ରୀ କାହାକୁ କାହାକୁ ସେପାରେଟ କରେ? ଏନିୱାନ୍? Minicoy, Minicoy and Maldives. Direct country କୁହ, direct country. India and Maldives, correct. India and Maldives. ଦେଖ, ଏଇଟା ଇଣ୍ଡିଆର southern part, this is Andaman and Nicobar. ମାନେ ଏଇ ଯୋଉ ପାର୍ଟଟା ମୁଁ ଡ୍ର କଲି ଏଠି, ଏଟା ଏଇ ସାଇଡରେ ଡ୍ର ହବ, ହେଲା। ଏପଟେ ଆରାବିଆନ ସି ଅଛି, ଏଟା କେରଲା। କେରଲା ସାଇଡରେ ଏଠି ଲାକ୍ସାଦ୍ୱୀପ ଦେଖୁଛ, ତ ଭାବିନ this is Lakshadweep. ଏ ସାଇଡରେ ଆଉ ଗୋଟେ କଣ୍ଟ୍ରି ଅଛି, ୟା ନାଁ ହଉଛି ମାଲଦୀପ୍ସ, ମଲଦୀପ୍ସ ବୋଲି ଯୋଉଟାକୁ କୁହ, ଯାର କ୍ୟାପିଟାଲ ହଉଛି ମାଲେ। This is Lakshadweep, ହେଲା। ତ ଏଇ ଲାକ୍ସାଦ୍ୱୀପ ଆଉ ମାଲଦୀପ୍ସ ମଝିରେ ଗୋଟେ ଲାଟିଟ୍ୟୁଡ ଲାଇନ ଯାଇଛି, ଯାର ନାଁ ହଉଛି 8 ଡିଗ୍ରୀ ନର୍ଥ ବା 8 ଡିଗ୍ରୀ ଚ୍ୟାନେଲ ବୋଲି ବି କହିପାରିବା ୟାକୁ। ଆଉ ପରୀକ୍ଷାରେ ପଚାରେ, ଇଣ୍ଡିଆ ଆଉ ମାଲଦୀପ୍ସ ଭିତରେ ଯୋଉ ବାଉଣ୍ଡ୍ରି ଅଛି, ତା ନାଁ କ'ଣ? ତା ନାଁ ହେଉଛି 8 ଡିଗ୍ରୀ ନର୍ଥ ବା 8 ଡିଗ୍ରୀ ନର୍ଥ, ହେଲା। ତ 8 degree north, it separates India and Maldives ବା କହିପାରିବ ଲାକ୍ସାଦ୍ୱୀପ ଆଣ୍ଡ ମାଲଦୀପ୍ସ, ଏକା କଥା। Lakshadweep is the part of India ନା। ତ 9 ଡିଗ୍ରୀ କିଏ କହିପାରିବ? 9 ଡିଗ୍ରୀ କାହା କାହା ଭିତରେ ଅଛି? ଏ ସବୁ ଗୁଡ଼ା କ୍ୱେଶ୍ଚିନ୍ସ। ଏନିୱାନ୍? 9 ଡିଗ୍ରୀ କାହା କାହା ଭିତରେ ଅଛି? Mohammad Muizzu. Mohammad Muizzu is the president of Maldives. ମନେ ଅଛି ତାହେଲେ ମହମ୍ମଦ ମୁଇଜୁ। 9 degree Minicoy and not Lakshadweep, that is Laccadive. 9 degree ମନେ ପଡୁଛି? ଲାକାଦ୍ୱୀପ ପିଲାମାନେ, ଲାକାଦ୍ୱୀପ ଆଉ ଲାକ୍ସାଦ୍ୱୀପ ବୋଥ ଆର୍ ଡିଫରେଣ୍ଟ। ଲାକ୍ସାଦ୍ୱୀପର ଗୋଟେ ଆଇଲ୍ୟାଣ୍ଡ ହଉଛି ଲାକାଦ୍ୱୀପ ଗ୍ରୁପ୍ସ। ମନେ ପଡୁଛି? ଲାକ୍ସାଦ୍ୱୀପ ନୁହଁ, ଲାକାଦ୍ୱୀପ। କି ଗୋଟେ ମିଡିଲ ଆଣ୍ଡାମାନ ଆଉ ସାଉଥ ଆଣ୍ଡାମାନ କହିଲାଣି। ଜଗାର ଝିଅ, ଜଗାର ଝିଅ ମାନେ ଜଗନ୍ନାଥଙ୍କ ଝିଅ। Okay, Middle Andaman and South Andaman ମଝିରେ ନାହିଁ ନେ, ହେଲା। ମିଡିଲ ଆଣ୍ଡାମାନ ଆଉ ସାଉଥ ଆଣ୍ଡାମାନ ମଝିରେ ବାରଟାଙ୍ଗ ଆଇଲ୍ୟାଣ୍ଡ ଅଛି, କୌଣସି ଲାଟିଟ୍ୟୁଡ୍ସ ନାହିଁ ନେ, ହେଲା। ତ Laccadive and Minicoy, Laccadive is the part of Lakshadweep ଆଉ ମିନିକୟ। ମୁଁ ଯଦି ଦେଖ ପିଲାମାନେ, ଟିକେ ଡ୍ର କରିଦଉଛି, ହେଲା। ଲାକ୍ସା ଯେମିତି ଆମେ ଆଣ୍ଡାମାନ ନିକୋବରକୁ ଡିଭାଇଡ କଲେ, ସେମିତି ଲାକ୍ସାଦ୍ୱୀପର ବି ଗ୍ରୁପ୍ସ ଅଛନ୍ତି। ଫାଷ୍ଟ ଯୋଉ ଏଇ ଯୋଉ ଗ୍ରୁପ ଅଫ ଆଇଲ୍ୟାଣ୍ଡସ୍ ଗୁଡାକ ଦେଖୁଛ, ୟାକୁ କୁହାଯାଏ କ'ଣ? ଆମିନି ଦ୍ୱୀପ। ୟା ନାଁ ହଉଛି ଆମିନି ଦ୍ୱୀପ ଗ୍ରୁପ୍ସ। ତା ତଳକୁ କିଏ ଆସେ? ତା ତଳକୁ ପୁଣି ଗ୍ରୁପ ଅଫ ଆଇଲ୍ୟାଣ୍ଡସ୍, ବହୁତ ଗୁଡା ଆଇଲ୍ୟାଣ୍ଡ ଆସିବେ। ଏ ସମସ୍ତଙ୍କୁ କୁହାଯାଏ ଲାକାଦ୍ୱୀପ ଗ୍ରୁପ୍ସ, ହେଲା। ତା ତଳକୁ ଗୋଟେ ସିଙ୍ଗଲ ଆଇଲ୍ୟାଣ୍ଡ ଆସେ, ତାକୁ କୁହାଯାଏ ମିନିକୟ କୁହାଯାଏ। ଏ ତିନିଟାକୁ ଯଦି ମୁଁ ମିଶେଇ ଦେବି, ତାହେଲେ this is known as Lakshadweep, ହେଲା। ତ ଲାକ୍ସାଦ୍ୱୀପକୁ ତିନିଟା ପାର୍ଟରେ ଡିଭାଇଡ କରାଯାଏ, ଆମିନି ଦ୍ୱୀପ ଗ୍ରୁପ୍ସ, ଲାକାଦ୍ୱୀପ ଗ୍ରୁପ୍ସ, ଲାଷ୍ଟରେ ଗୋଟେ ସିଙ୍ଗଲ ଆଇଲ୍ୟାଣ୍ଡ ଅଛି, that is known as Minicoy. ଆଉ ମିନିକୟର ତଳକୁ ଅଛି କିଏ? ମାଲଦୀପ୍ସ। ତ ମିନିକୟ ଆଉ ମାଲଦୀପ୍ସ ମଝିରେ ତମର କିଏ ରହିଗଲା? 8 ଡିଗ୍ରୀ। 8 ଉପରକୁ କିଏ? 9 ଡିଗ୍ରୀ। ତ ମିନିକୟ ଆଉ ଲାକ୍ସାଦ୍ୱୀପ ମଝିରେ ତମର 9 ଡିଗ୍ରୀ ରହିଗଲା, ହେଲା। ପାଲ୍କ ଷ୍ଟ୍ରେଟ୍ କୋଉଠି ଅଛି ମନେ ପକାଅ। ଏଇଟା ଇଣ୍ଡିଆ ହେଲେ this is Sri Lanka ନା? ଏଟା ଶ୍ରୀଲଙ୍କା, ଏଟା ଇଣ୍ଡିଆ, ଏ ମଝିରେ ଯୋଉଟା ରହିଲା, this is known as Palk Strait, ହେଲା। ତ ପାଲ୍କ ଷ୍ଟ୍ରେଟ୍ ତମର ବାଉଣ୍ଡ୍ରି କରୁଛି କାହା କାହା ଭିତରେ? ଇଣ୍ଡିଆ ଆଉ ଶ୍ରୀଲଙ୍କା। କ୍ଲିୟର? ଏତିକି କ୍ଲିୟର ସମସ୍ତେ? ଏଗୁଡ଼ା ମନେ ରଖିଥାଅ, ଏଇ ଭିତରୁ ଡାଇରେକ୍ଟ କ୍ୱେଶ୍ଚିନ୍ସ ଆସେ ଆଉ ଏଇଟା ଇଜି କ୍ୱେଶ୍ଚିନ୍ଟା। ସିଟିରେ ବେଶୀ ଟପ୍ ଲେଭେଲ କ୍ୱେଶ୍ଚିନ୍ସ ଆସିବନି। Which state of India is known as the rice bowl of India? ଭାରତର ଭାତ ହାଣ୍ଡି କାହାକୁ କୁହାଯାଏ? କଣ ହବ ଆନ୍ସର? ଏନିୱାନ୍? ପ୍ରଣାମ, ପ୍ରଣାମ। ପାକ୍ ପ୍ରଣାଳୀ, ଓକେ। ପାକ୍ ଷ୍ଟ୍ରେଟ୍ କୁ ବେସିକାଲି ଓଡ଼ିଆରେ ପ୍ରଣାଳୀ ବୋଲି କୁହାଯାଏ, ହେଲା। ମୁଁ ଜାଣିଛି ସିଟି ପିଲାଙ୍କୁ ଟିକେ ଓଡ଼ିଆ ଦରକାର ପଡୁଛି, ବଟ୍ ଯୋଉଠି ଦରକାର ପଡ଼ିବ ମୁଁ ଟିକେ ଟିକେ ଓଡ଼ିଆ କହିଦେବି। ବଟ୍ ମୁଁ କହିବି ତମମାନେ ପ୍ରିଫର କର ଇଂଲିଶ ୱାର୍ଡକୁ ଜାଣିବା ପାଇଁ, କାହିଁକି ନା ବେଶୀ ହାଇ ଲେବୁଲର ଇଂଲିଶ ଆମେ କହୁନାହାନ୍ତି, ନର୍ମାଲ ଇଂଲିଶ ତମେ ଯୋଉଟା ଛୁଆବେଳୁ ପଢି ପଢି ଆସୁଛ, ସେଇ ୱାର୍ଡିଙ୍ଗସ୍ ଗୁଡ଼ା ୟୁଜ୍ କରୁଛନ୍ତି। କ'ଣ ହବ? D, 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 Andhra Pradesh, Andhra Pradesh, correct. Option D is the correct answer, that is Andhra Pradesh, ହେଲା। ବଟ୍ ଯଦି ପିଲାମାନେ ପଚାରିବ ରାଇସ୍ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ, ମନେ ରଖିଥାଅ ଇଏ କ'ଣ ହବ? That is West Bengal. West Bengal is the top state in rice productions. But ଏଇ ବର୍ଷର ମୁଁ ଯଦି କରେଣ୍ଟ ଆଫେୟାର୍ସ କଥା କହିବି, ଗୋଟେ କରେଣ୍ଟ ଆଫେୟାର ବି ଚାଲେ। ଦେଖ, ଆମେ ବହିରେ ପଢି ପଢି ଆସୁଛନ୍ତି ୱେଷ୍ଟ ବେଙ୍ଗଲ ଟପ୍, କିନ୍ତୁ ମନେ ରଖିଥାଅ ସବୁବେଳେ ୱେଷ୍ଟ ବେଙ୍ଗଲ ଟପ୍ ରହିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ନେ, ହେଲା। ଏଇ ବର୍ଷର ଯଦି କରେଣ୍ଟ ଆଫେୟାର ଦେଖିବା, ତାହେଲେ ତେଲେଙ୍ଗାନା ଟପ୍ ହେଇଯାଇଛି। ତେଲେଙ୍ଗାନା ଟପ୍ ହେଇଯାଇଛି, କିନ୍ତୁ ସେଟା ଯେପର୍ଯ୍ୟନ୍ତ ବହିରେ ଅପଡେଟ୍ ହେଇନି ସେ ପର୍ଯ୍ୟନ୍ତ ଆମେ ତେଲେଙ୍ଗାନା କରିପାରିବାନି, ହେଲା। ତ ଏବେ ବି ଆମର ଆନ୍ସର ୱେଷ୍ଟ ବେଙ୍ଗଲ ସହିତ ହିଁ ଯିବ। ରାଇସ୍ ପ୍ରଡକ୍ସନରେ top state West Bengal, but rice bowl of India କାହାକୁ କୁହାଯାଏ? That is ଆନ୍ଧ୍ରପ୍ରଦେଶକୁ କୁହାଯାଏ। ସେମିତି ଯଦି ପଚାରିବ କଣ୍ଟ୍ରି ୱାଇଜ୍ ସବୁଠୁ ଟପ୍ କିଏ ରାଇସ୍ ପ୍ରଡକ୍ସନରେ, ମନେ ରଖିଥାଅ that is China. ଇଣ୍ଡିଆର ର୍ୟାଙ୍କ କୋଉଠି ରହୁଛି? ଇଣ୍ଡିଆ ରହୁଛି ସେକେଣ୍ଡରେ ରହୁଛି, ହେଲା। ସେମିତି ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ ଟପ୍ରେ କିଏ ରହୁଛି? That is Bargarh ରହୁଛି, ହେଲା। ଟପ୍ରେ ବରଗଡ଼, ସେକେଣ୍ଡ ରହିବ ବାଲେଶ୍ୱର ରହିବ, ହେଲା। ଆଉ ଓଡ଼ିଶାରେ ଭାତ ହାଣ୍ଡି କାହାକୁ କୁହାଯାଏ? ବରଗଡ଼କୁ ହିଁ କୁହାଯାଏ। ପିଜି ସରିଛି ସାର୍, ତଥାପି ସାର୍ ଏବେ ସିଟି ଦେବା ପାଇଁ, ପିଜି ପିଲା ସିଟି ପାଇଁ ଆଲାଉ ଅଛି? ଚେକ୍ କରିଛ?
ସୁପ୍ରିମକୋର୍ଟର ନୂଆ ରୁଲ୍ସ ଅନୁସାରେ, ଗାଇଡଲାଇନ୍ସ ଅନୁସାରେ ଚେକ୍ କରିକି ଦେଖିବ, ହେଲା। Correct, Bargarh is the correct answer. ପିଲାମାନେ, କିଛି ସାଉଣ୍ଡ ଆସୁଛି ତମମାନଙ୍କୁ? ବାହାର ସାଉଣ୍ଡ, କିଛି ବାହାର ସାଉଣ୍ଡ ଆସୁଛି, ନଏଜ? ହଁ, କରେଣ୍ଟ ଆଫେୟାର୍ସରେ ଏବେ ଇଣ୍ଡିଆ ବି ଚାଇନାକୁ ସରପାସ କରି ସାରିଲାଣି, ବଟ୍ ସେଟା କରେଣ୍ଟ ଆଫେୟାର, ବୁକ୍ରେ ଅପଡେଟ୍ ହେଇନି ନା। ବୁକ୍ରେ ଅପଡେଟ୍ ହେଇଯାଉ। କିଛି ବାହାରୁ ସାଉଣ୍ଡ ଆସୁନି ତମକୁ, ଏକ୍ସଟ୍ରା ସାଉଣ୍ଡସ୍? କାରଣ ଆମ ଇନଷ୍ଟିଟ୍ୟୁଟ୍ ଆଗରେ ଗୋଟେ ପ୍ରୋସେସନ ଯାଉଛି, କାନ ଫଟେଇ ସାରିଲାଣି ସେ ପ୍ରୋସେସନ, ଯେତିକି ସେଠି ବାଜା ବାଜୁଛି। ହେଲା, ବାସ୍, ଠିକ ଅଛି, ଯାହା ହଉ। କିଏ ଏଇ ବର୍ଷା ଦିନଟାରେ କିଏ ବାହାଘର ହଉଛି କେଜାଣି? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆରେ, ଚେଞ୍ଜ ହେଇଛି, ନୋ ଡାଉଟ ଚେଞ୍ଜ ହେଇଛି, ବଟ୍ ସେଟା କରେଣ୍ଟ ଆଫେୟାର୍ସରେ ହେଇଛି, ବୁକ୍ରେ ଅପଡେଟ୍ ହେଇନି, କୋଉ ନୂଆ ଏନସିଆରଟିରେ ଏପର୍ଯ୍ୟନ୍ତ ଆସିନି। ଆଉ ତମେ ଯେତେବେଳେ କ୍ଲେମ୍ କର ଗୋଟେ ଜାଗାରେ, ଯେତେବେଳେ କୌଣସି କ୍ୱେଶ୍ଚିନ୍ର ଆନ୍ସର ଭୁଲ ଥାଏ କି କେତେବେଳେ ଭୁଲ ଥାଏ, ସେଟା ଆମେ ଗୁଗୁଲ କି କରେଣ୍ଟ ଆଫେୟାର୍ସକୁ ଦେଖିକି ଯିବାନି। ଆମେ ସେଟା ଯିବା କୋଉଥିରେ? ବୁକ୍ରେ ଦେଖିକିରି। ଏନସିଆରଟିରେ ଯାହା ଲେଖା ହେଇଥିବ, ଗଭର୍ଣ୍ଣମେଣ୍ଟ ବୁକ୍ସରେ ଯାହା ଲେଖା ହେଇଥିବ, ତାକୁ ଦେଖିକିରି ଆମେ ମାର୍କ କ୍ଲେମ୍ କରିବା, ହେଲା। ଠିକ ଅଛି। Next question number 7. The state with lowest population density as per 2011 census. ଆଜି ଯୁଗ ଥିଲା, ତମେ କଣ ଦେଖୁଛ, ସେଇ ଯୋଉ ମ୍ୟାଚ୍ କରୁଛ କି ଜାତକ ଭାତକ? ଆଜି ଯୁଗ ଥିଲା, କଣ ହବ? The state with the lowest population density as per 2011 census. Arunachal, Goa, Lakshadweep, Rajasthan. କଣ ହବ ଏହାର କରେକ୍ଟ ଆନ୍ସର? ଦେଖ, ପପୁଲେସନ ଡେନ୍ସିଟି ପଚାରିଛି। ପପୁଲେସନ ଡେନ୍ସିଟି ରେ ଲୋଏଷ୍ଟ କିଏ? କଣ ହବ ଆନ୍ସର? ପପୁଲେସନ ଡେନ୍ସିଟି ରେ ଲୋଏଷ୍ଟ କିଏ? ଲାକ୍ଷାଦ୍ୱୀପ। ଠିକ ସେ କୁହ, ଭାବି ଚିନ୍ତିକିରି ଆନ୍ସର କର, ଇଜି କ୍ୱେଶ୍ଚିନ୍ ଟା। Correct. State wise Arunachal Pradesh correct, Goa ନୁହେଁ। ୟାର କରେକ୍ଟ ଆନ୍ସର ହଉଛି ଅରୁଣାଚଳ ପ୍ରଦେଶ। ଦେଖ, ଏଇଟା ମନେ ରଖିଥାଅ ଗୋଟେ ଡାଟା। ମ୍ୟାକ୍ସିମମ୍ ପପୁଲେସନ ଯଦି ପଚାରିବ, that is UP, Uttar Pradesh, ହେଲା। ମିନିମମ୍ ପପୁଲେସନ ପଚାରିବ ଯଦି, ମାନେ population wise largest state Uttar Pradesh, population wise smallest କିଏ? That is smallest କିଏ ଆସିବ? That is Sikkim ଆସିବ, ହେଲା। ସେମିତି ପପୁଲେସନ ଡେନ୍ସିଟି, ଡେନ୍ସିଟି ମାନେ ହଉଛି ଦେଖ ଘନତ୍ୱ, ହେଲା। 1 କିଲୋମିଟର ଡିଷ୍ଟାନ୍ସରେ ଭାବିନିଅ ଏଇଟା ହଉଛି 1 କିଲୋମିଟର ଡିଷ୍ଟାନ୍ସ। ଏଇ 1 କିଲୋମିଟର ଡିଷ୍ଟାନ୍ସରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ଡିଷ୍ଟାନ୍ସ ଗୁଡାକ, ମାନେ ଲୋକମାନଙ୍କ ରହିବାର ଯୋଉ ରେସିଓ ଗୁଡାକ ଦେଖା ହଉଛି, ତାକୁ କୁହାହଉଛି, ହେଲା। 1 କିଲୋମିଟର ଡିଷ୍ଟାନ୍ସରେ କେତେ ଲୋକ ରହୁଛନ୍ତି, ଘନତ୍ୱ କେତେ, ହେଲା। ତ ସେଇ ପପୁଲେସନ ଡେନ୍ସିଟି ୱାଇଜ ଯଦି ପଚାରିବ ଟପ୍ କିଏ, ମନେ ରଖିଥାଅ, that is always Bihar, ହେଲା। ସେମିତି ପପୁଲେସନ ଡେନ୍ସିଟି ୱାଇଜ ଯଦି ପଚାରିବ ଲୋଏଷ୍ଟ ବା ମିନିମମ୍ କିଏ, that is Arunachal Pradesh. କଣ ଆଉ କରିବି sir? BEd mark 56 general, but cut off କଣ ଯିବ ଜଣା ନାହିଁ। 56 ମେ ବି ବର୍ଡର ଲାଇନ୍ କେସ୍ ହେଇଯାଇପାରେ, ହେଲା। ସାର୍, ଜେନେରାଲ ବିଏଡ୍ 58 ମାର୍କ ଆସୁଛି, ଏନି ଚାନ୍ସ? ହେଇଯିବ, ଟେନସନ ନିଅନି, ହେଇଯିବ। ସାର୍, କଣ ହେଇଥିଲା କେଜାଣି, ମତେ 10 ଦିନ ହେଲାଣି ଏଠି କମେଣ୍ଟ ଶୋ କରିନଥିଲା। ବ୍ଲକ୍ ହେଇଥିବ, ତମେ କିଛି ଆବୁଲ ତାବୁଲ ଗପିଥିବ ଯଦି ବ୍ଲକ୍ କରିଦେଇଥିବେ for limited time. Correct, ହେଲା। ଏତିକି ଜିନିଷ ମନେ ରଖିବାର ଅଛି, ହେଲା। ଆଉ ଏଥିରୁ ଆଉ ଗୋଟେ କ୍ୱେଶ୍ଚିନ୍ସ ଆସେ। ଦେଖ, ବେସିକାଲି ତମର ସେଭେନ ସିଷ୍ଟର୍ସ ଉପରୁ ବି କ୍ୱେଶ୍ଚିନ୍ସ ପଚାରେ ଟିକେ। ଯଦି ପଚାରିବ ଏଇ ଯୋଉ ସେଭେନ ସିଷ୍ଟର ଭିତରୁ, ଦେଖ, ସେଭେନ ସିଷ୍ଟର, ମୁଁ ସେଭେନ ସିଷ୍ଟରରୁ ବାକି ଷ୍ଟେଟ୍ସ ମାନଙ୍କୁ କମ୍ପେୟାର କରୁନି, କେବଳ ସାତ ଭଉଣୀ ରାଜ୍ୟ କିଏ କିଏ? ଆସାମ, ଅରୁଣାଚଳ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଆଉ ଗୋଟେ ହେଇଗଲା ମେଘାଳୟ। ସାତଟା ରାଜ୍ୟ ହେଇଗଲା। ମତେ କୁହ, ଏଇ ଯୋଉ ସାତଟା ରାଜ୍ୟ ଭିତରେ ସବୁଠୁ ମ୍ୟାକ୍ସିମମ୍ ପପୁଲେସନ ତମେ କୋଉଠି ଦେଖିବାକୁ ପାଇବ? କଣ ହବ କରେକ୍ଟ ଆନ୍ସର? ଦେଖିବା, ଭାବି ଚିନ୍ତିକିରି କୁହ। Sikkim is not the part of Seven Sister. Sikkim ସାତ ଭଉଣୀର ପାର୍ଟ ନୁହେଁ।
ମତେ କୁହ, ଏଇ ଯୋଉ ସେଭେନ ସିଷ୍ଟର୍ସ ଭିତରେ ସବୁଠୁ ମ୍ୟାକ୍ସିମମ୍ ପପୁଲେସନ କୋଉଠି ଦେଖିବାକୁ ପାଇବା, ଯୋଉ ସାତଟାର ନାଁ କହିଲି? Correct, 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 correct. Assam correct. ସମସ୍ତଙ୍କର ଠିକ ଅଛି। ଆସାମ କଣ ପାଇଁ? ଆସାମ, ମେଘାଳୟ କେମିତି ହବ? ଦେଖ, ଏଠି କଣ ପାଇଁ, ୟୁପିରେ କଣ ପାଇଁ ମ୍ୟାକ୍ସିମମ୍ ପପୁଲେସନ ଦେଖାହେଲା? ମୁଁ ସବୁବେଳେ ଏଇ ଜିନିଷଟା କହିଛି, କାରଣ ଉତ୍ତରପ୍ରଦେଶରେ ଗଙ୍ଗା ନଦୀ ଫ୍ଲୋ କରୁଛି। ଯୋଉଠି ଗଙ୍ଗା ନଦୀ ବା ବଡ ବଡ ରିଭର୍ସ ଫ୍ଲୋ କରନ୍ତି, ସେଠି ତମେ କଣ ଫ୍ଲଡ ଟାଇପର ସିଚୁଏସନ୍ସ ଦେଖିବ। ଫ୍ଲଡ ହବା ଯୋଗୁଁ ସେଠି ପଟୁ ମାଟି ଡିପୋଜିଟ୍ ହବ। ପଟୁ ମାଟି ଡିପୋଜିଟ୍ ହେଲେ ସେଠି ଏଗ୍ରିକଲଚର ହବ। ଆଉ ଯୋଉଠି ଏଗ୍ରିକଲଚର ହବ, ଯୋଉଠି ଚାଷ ହବ, ସେଇଠି ତ ଲୋକ ଅଧିକା ଦେଖାଯିବେ ନା। ତ ୟୁପିରେ ସେଥିପାଇଁ ସବୁଠୁ ମ୍ୟାକ୍ସିମମ୍ ପପୁଲେସନ। ସେମିତି ନର୍ଥ ଇଷ୍ଟ ଷ୍ଟେଟ୍ ଭିତରେ ଦେଖିଲ, ପ୍ଲେନ୍ସରେ କୋଉଟା ଆସେ? ଆସାମ ଆସେ ନା। ଆମେ ଯେତେବେଳେ ଫିଜିଓଗ୍ରାଫି ଅଫ ଇଣ୍ଡିଆ ପଢନ୍ତି, ଆମେ ସେଠି ଗୋଟେ ପଢନ୍ତି ବ୍ରହ୍ମପୁତ୍ର ପ୍ଲେନ୍ସ ବା ଆସାମର ପ୍ଲେନ୍ସ ବୋଲି ପଢନ୍ତି। କାହିଁକିନା ଆସାମରେ ମାଉଣ୍ଟେନ୍ସ ବି ଅଛି, ବଟ୍ ସେଠି ବ୍ରହ୍ମପୁତ୍ର ନଦୀ ପ୍ଲେନ୍ସ ବି ତିଆରି କରେ। ଆଉ ପ୍ଲେନ୍ସ ତିଆରି କରୁଛି ମାନେ ଫ୍ଲଡ ତ ହଉଥିବ। ଆସାମରେ ବନ୍ୟା ହୁଏ ବୋଲି ସମସ୍ତେ ଜାଣିଛ ତ? ସବୁ ବର୍ଷ ବନ୍ୟା ହୁଏ ଆସାମରେ। ଆଉ କିଛି ଦିନ ଭିତରେ ତମେ ଶୁଣିବାକୁ ପାଇବ ଆସାମରେ ବ୍ରହ୍ମପୁତ୍ର ନଦୀ ଯୋଗୁଁ ବନ୍ୟା ହଉଛି ବୋଲି। ହେଲା ତ? ବନ୍ୟା ପରେ ପରେ ସେଠି କଣ ହବ? ପଟୁମାଟି ଡିପୋଜିଟ୍ ହବ, ଏଗ୍ରିକଲଚର ଭଲ, ତ ଆସାମରେ ସବୁଠୁ ଅଧିକା ଲୋକ ରୁହନ୍ତି। କ୍ଲିୟର? ଏଇଭଳିଆ କୋଶ୍ଚିନ୍ସ ଟିକେ ଆସେ, ଟିକେ ମୁଣ୍ଡ ଖଟାଇବ, ଆନ୍ସର ହେଇଯିବ। ଏହାର ଆନ୍ସର ହଉଛି ଅରୁଣାଚଳ। Okay, next, which planets, sorry, which plants are Rourkela, Durgapur and Bhilai? Rourkela, Durgapur ଆଉ ଭିଲାଇରେ ଆମେ ବେସିକାଲି କୋଉ ପ୍ଲାଣ୍ଟସ୍ ଗୁଡାକୁ ଦେଖିବାକୁ ପାଇବା? Coal industry, cement industry, iron and steels, gems and jewellery industry. କ'ଣ ହବ ଆନ୍ସର? କ'ଣ ହେଇପାରିବ କରେକ୍ଟ ଆନ୍ସର? ଭାବ। କ୍ଲାସ୍ କେତେବେଳୁ ହେଲାଣି? ଏଇ ହବ ଘଣ୍ଟେ ଭଳିଆ। ମୋହିତ 7610, ତମେ ମେ ବି ସବସ୍କ୍ରାଇବ କରିନ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ବି ଦବେଇନ, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ନହେଲେ ତମ ପାଖକୁ ଆଗ ନୋଟିଫିକେସନ୍ସ ପଳେଇଥାନ୍ତା ମୋ କ୍ଲାସ୍ ହଉ ହଉ। ହେଲା ତ? ନେକ୍ସଟ ଟାଇମ୍ ଏ ଭୁଲ ହବନି ତମର। ସେଥିପାଇଁ ଏବେ ହିଁ ଯାଇକି ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ଆଉ ଗୋଟେ କ'ଣ ସେଟା ବେଲ୍ ଆଇକନ୍କୁ ଦବେଇ ଦିଅ। ମୋ ଟୋନ୍ ଯାଇଛି। Iron and steel, correct, correct. ସମସ୍ତେ ଜାଣିଛ ରାଉରକେଲାରେ କୋଉ ପ୍ଲାଣ୍ଟ ଅଛି? ଷ୍ଟିଲ୍ ପ୍ଲାଣ୍ଟ ହିଁ ଅଛି ନା। ତ ରାଉରକେଲାରେ steel plant, Durgapur, Bhilai, all are steel plants. ତ ରାଉରକେଲା ଏଥିରୁ ଆଉ ଟିକେ କ୍ୱେଶ୍ଚିନ୍ସ ପଚାରେ। Option C is the correct answer, steel and iron and steel industry. ଏଇ ଯୋଉ ରାଉରକେଲା ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଦେଖୁଛ, ଏଇ ଷ୍ଟିଲ୍ ପ୍ଲାଣ୍ଟକୁ କୋଉ କଣ୍ଟ୍ରିର କୋଲାବୋରେସନ୍ସରେ ତିଆରି କରାହେଇଥିଲା? କିଏ କହିପାରିବ? ଧ୍ରୁବ ଜିକେ ପଏଣ୍ଟ, ପେଡ୍ ବ୍ୟାଚ୍ ଅଛି, ପେଡ୍ ବ୍ୟାଚ୍ ଚାଲିଛି, ସରିନି। ସିଟି ବ୍ୟାଚ୍ ଚାଲିଛି, ଏବେ ବି ସିଲାବସ୍ ସରିନି, ଟାଇମ୍ ଅଛି ତମ ପାଖରେ ଆହୁରି। ଅଗଷ୍ଟରେ ପରୀକ୍ଷା, ଏଇ ଜୁଲାଇ ମାସରେ ବି ପଢା ଯାଉଛି। ହେଲା ତ? ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ ନମ୍ବରରେ ମେସେଜ କରିପାରିବ ବ୍ୟାଚେସ୍ ପାଇଁ। କ'ଣ ହବ କରେକ୍ଟ ଆନ୍ସର? ରାଉରକେଲା ବେସିକାଲି କାହା କୋଲାବୋରେସନରେ ତିଆରି ହେଇଥିଲା? Correct, that is Germany. ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସେ ପିଲାମାନେ, ପ୍ରିଭିୟସ ଇୟର ବି ତମର ସିଟି ଏକ୍ସାମ୍ସରେ ଆସି ସାରିଛି କ୍ୱେଶ୍ଚିନ୍ସ ଗୁଡାକ। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ଦୁର୍ଗାପୁର, ଦୁର୍ଗାପୁରରୁ ଦେଖ, ଯାହାର ମନେ ରହୁନି, ଦୁର୍ଗା ପୂଜା ତ ଜାଣିଛ ସମସ୍ତେ କୋଉଠି ବେଶୀ ଭଲ ହୁଏ? ଓଡ଼ିଶାରେ କଟକରେ ହୁଏ। ଆଉ ଇଣ୍ଡିଆରେ ମୁଁ ଯଦି କହିବି ଦୁର୍ଗା ପୂଜା ଫେମସ କୋଉଠି, that is waste ବେଙ୍ଗଲରେ ହୁଏ। ତ ଦୁର୍ଗାପୁର ୱେଷ୍ଟ ବେଙ୍ଗଲ। ଯଦି ପଚାରିବ ୟାକୁ କିଏ କୋଉ କଣ୍ଟ୍ରିର କୋଲାବୋରେସନ୍ସରେ ତିଆରି କରାହେଇଛି, ତମେ ଯେତେବେଳେ ଇତିହାସ ପଢ, ହିଷ୍ଟ୍ରି ପଢ, ବେଙ୍ଗଲ ରିଜନ୍ସ କଥା ପଢ, ତା ସହିତ କମ୍ପଲସରି ତମେ ବ୍ରିଟିଶର୍ସ ମାନଙ୍କ ବିଷୟରେ ବି ପଢ। ପଢ କି ନାହିଁ? ବ୍ୟାଟଲ ଅଫ ପ୍ଲାସି ହେଇଗଲା, ବ୍ଲାକ୍ ହୋଲ ଟ୍ରାଜେଡି ହେଇଗଲା, ଏଗୁଡ଼ା ସବୁ କୋଉଠି ହେଇଥିଲା? ବେଙ୍ଗଲ ରିଜନ୍ସରେ ହେଇଥିଲା ନା। ବ୍ଲାକ୍ ହୋଲ ଟ୍ରାଜେଡି ଫ୍ରାଜେଡି ଏଗୁଡ଼ା ସବୁ କୋଉଠି ହେଇଛି? ବେଙ୍ଗଲ ରିଜନ୍ସରେ ହେଇଛି। ବ୍ରିଟିଶର୍ସ ମାନେ ଗୋଟେ ଟାଇମରେ କହିପାରିବ ବେଙ୍ଗଲ ରିଜନ୍ସ ହିଁ ଆମର ଗୋଟେ କହିପାରିବ କ୍ୟାପିଟାଲ ଟାଇପର ଥିଲା। ବ୍ରିଟିଶର୍ସ ମାନଙ୍କର ପସନ୍ଦିଦା ଜାଗା ଯୋଉଟା କୁହାଯାଏ, ସେମାନେ ବେଶୀ ପସନ୍ଦ କରୁଥିଲେ ବେଙ୍ଗଲ ରିଜନ୍ସକୁ। କଣ ପାଇଁ? କାରଣ ସେଠି ଏଗ୍ରିକଲଚର ଭଲ ହୁଏ। ହେଲା ତ? ଦୁର୍ଗାପୁର ୱେଷ୍ଟ ବେଙ୍ଗଲ, କାହା କୋଲାବୋରେସନ? ଅବଭିୟସଲି ଇଂଲଣ୍ଡ। ଲିଙ୍କ କରିଦେଲ, ଆନ୍ସର ହେଇଗଲା। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ଭିଲାଇ କିଏ କହିପାରିବ? Bhilai Steel Plant is located in, କୁହ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ଭାବିଛନ୍ତି କୁହ। ସାର୍, କେବେ ଆସିଲେ ସିକିମରୁ? ଏଇ ଘଣ୍ଟେ ପୂର୍ବରୁ ଆଜି ଆସିଲି। ହେଲା। ଛତିଶଗଡ଼, କରେକ୍ଟ, ରାୟପୁର ଛତିଶଗଡ଼, ଭିଲାଇ। ତ ଛତିଶଗଡ଼ କାହା କୋଲାବୋରେସନ ତିଆରି ହେଇଥିଲା? ମନେ ରଖିଥାଅ, ରଷିଆ ବା USSR କହିପାରିବ। ହେଲା, ସେମିତି ବୋକାରୋ, ବୋକାରୋ ଅଛି ଝାଡ଼ଖଣ୍ଡରେ, ସିଏ ବି ତମର ରଷିଆ କୋଲାବୋରେସନରେ ହେଇଥିଲା। ହେଲା, ଝାଡ଼ଖଣ୍ଡ ଛତିଶଗଡ଼ ଲାଗିକିରି ରହୁଛି ନା, ଆମେ ଝାଡ଼ଖଣ୍ଡ ଛତିଶଗଡ଼ କୁହନ୍ତି। ତ ଝାଡ଼ଖଣ୍ଡ ଛତିଶଗଡ଼ରେ ଯୋଉ ଦୁଇଟା ବି plant, that is built by ବା କୋଲାବୋରେଟେଡ୍ ବାय USSR ବା ରଷିଆ କହିପାରିବ। ହେଲା, ଦୁର୍ଗାପୁର ଯୋଉଟା ୱେଷ୍ଟ ବେଙ୍ଗଲ, ସେଟା ବାଇ ଇଂଲଣ୍ଡ ହେଇଗଲା, ବ୍ରିଟିଶର୍ସ ମାନେ। ତାପରେ ତମର ଯୋଉଟା ରାଉରକେଲା ହେଇଗଲା, ଏଟା ଜର୍ମାନୀ। କ୍ଲିୟର? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। India shares maximum length of border with which country? କୋଉ ଦେଶ ସହିତ ଇଣ୍ଡିଆ ସବୁଠୁ ମ୍ୟାକ୍ସିମମ୍ ବାଉଣ୍ଡ୍ରି ସେୟାର କରେ? କଣ? ପାକିସ୍ତାନ, ବାଂଲାଦେଶ, ନେପାଳ, ମ୍ୟାନମାର। ଇଜି କ୍ୱେଶ୍ଚନଟା, କେହି ୟାକୁ ଭୁଲ କରିବନି। ପଛରେ ଚାଲିଛ କିରେ? ଏବେ କଣ ଜର୍ମାନୀ, ବୋକାରୋ, ରଷିଆ ଆନ୍ସର ଆସୁଛି। Correct, correct, correct. Option B ସମସ୍ତେ କହୁଛ, that is Bangladesh, almost 4000 kilometer. Correct, option B is the correct answer. ହେଲା, ବାଂଲାଦେଶ ସହିତ କହିପାରିବ ଇଣ୍ଡିଆ ସବୁଠୁ ମ୍ୟାକ୍ସିମମ୍ ବାଉଣ୍ଡ୍ରି ସେୟାର କରେ। ନୋ ଡାଉଟ, ତମକୁ ଏ ସାଇଡ୍ରେ ଇଣ୍ଡିଆରେ କ'ଣ ପାକିସ୍ତାନ, ଚାଇନା ଲାଗୁଥିବ, ଏମାନଙ୍କ ସହିତ ମ୍ୟାକ୍ସିମମ୍ ବାଉଣ୍ଡ୍ରି ହଉଛି, ବଟ୍ ନୁହେଁ। ବାଂଲାଦେଶ ଟପ୍ରେ, ସେକେଣ୍ଡରେ ଚାଇନା, ଥାର୍ଡରେ ହଉଛି କିଏ? ପାକିସ୍ତାନ। ଯଦି ପଚାରିବ ସବୁଠୁ ସର୍ଟେଷ୍ଟ ବାଉଣ୍ଡ୍ରି, କିଏ କହିପାରିବ? ସର୍ଟେଷ୍ଟ ବାଉଣ୍ଡ୍ରି କାହା ସହିତ ସେୟାର କରେ? ଏନିୱାନ୍? କିଏ କହିପାରିବ ସବୁଠୁ ସର୍ଟେଷ୍ଟ ବାଉଣ୍ଡ୍ରି ଇଣ୍ଡିଆ କାହା ସହିତ ସେୟାର କରେ? ଏଇ ଯୋଉ ଡ୍ରଇଂଟା କରିଛେ, ଏଟା ଜାଣିପାରୁଛ ତ? ଏଟା ତମକୁ ଜଣେଇବା ପାଇଁ ଜଷ୍ଟ। ସେ ଜାଣିପାରୁନଥିବ, ସେ ଅଡୁଆ ହେଇଯିବ ପୁଣି। ବେସିକାଲି ମୁଁ ଏଇଟା ଚାଇନାକୁ ଶୋ କରୁଛି ଏ ସାଇଡଟା, ଏ ସାଇଡଟା ତମର ପାକିସ୍ତାନକୁ ଶୋ କରୁଛି। ମୁଁ ଜାଣିଥିଲି ଆନ୍ସର ଆସିବ କ'ଣ, ଆଫଗାନିସ୍ତାନ କମ୍ପଲସରି ଆସିବ, but Afghanistan is the wrong answer. Correct answer ହେଉଛି ଭୁଟାନ। ପିଲାମାନେ ଦେଖ, କ'ଣ ପାଇଁ କରେକ୍ଟ ଆନ୍ସର ଭୁଟାନ ମୁଁ କହୁଛି। ଯୋଉଠି ବି ତମମାନେ ପଢିକିରି ଆସୁଛ, ମୁଁ ଦେଖିଛି ବହୁତ ଜଣ ୟୁଟ୍ୟୁବର କହନ୍ତି କ'ଣ ଯେ ଆଫଗାନିସ୍ତାନ ସହିତ, କାରଣ ବହିରେ ବି ଲେଖା ହେଇଥାଏ ଆଫଗାନିସ୍ତାନ, ପୁରୁଣା ବୁକ୍ସ ଗୁଡାକରେ ଲେଖା ହେଇଛି ଆଫଗାନିସ୍ତାନ। ଆଜିକା ଡେଟ୍ରେ ନୂଆ ବୁକ୍ସରେ ଆଉ ଆଫଗାନିସ୍ତାନ ନାହିଁ ନେ। ହେଲା, ଆଫଗାନିସ୍ତାନ ଏଠି ଅଛି, this is Afghanistan. ଆଉ ମୁଁ ଏଇଟା ଇଣ୍ଡିଆର କଟ୍ କରିଦେଲି। ଏଇ ଯୋଉ ପାର୍ଟଟା, ଏଇଟାର ନାଁ ହଉଛି POK, Pakistan ଅକୁପାଏଡ କାଶ୍ମୀର। 1947 ଟାଇମରେ ଇଣ୍ଡିଆ ବାଉଣ୍ଡ୍ରି ସେୟାର କରୁଥିଲା ଆଫଗାନିସ୍ତାନ ସହିତ, ଆଉ ତାର ନାଁ ଥିଲା ଡୁରାଣ୍ଡ ଲାଇନ। ବଟ୍ ସେଇ 1947ରେ ଇଣ୍ଡିଆ ପାକିସ୍ତାନ ୱାର ହବ ଆଉ କାଶ୍ମୀର ଦିଟା ପାର୍ଟରେ ଡିଭାଇଡ ହେଇଯିବ। ଷ୍ଟୋରି ଶୁଣିଛ କାଶ୍ମୀର divide? Sir, may I ask you a question, please? ପଚାର, ପଚାର। ତ ସେଇ 1947ରେ ଇଣ୍ଡିଆ କାଶ୍ମୀର ଯେତେବେଳେ ଡିଭାଇଡ ହେଇଯାଉଛି, ଗୋଟେ ଇଣ୍ଡିଆନ କାଶ୍ମୀର ରହିଯାଉଛି, ଗୋଟେ ପାକିସ୍ତାନ ଅକୁପାଏଡ କାଶ୍ମୀର। ତ ଯୋଉ ପାକିସ୍ତାନ ଅକୁପାଏଡ କାଶ୍ମୀର, ଏଟା ପାକିସ୍ତାନ ପାଖକୁ ପଳେଇଲା ଅପର ପାର୍ଟଟା। ତ ପାକିସ୍ତାନ ଆଜିକା ଡେଟ୍ରେ ଆଫଗାନିସ୍ତାନ ସହିତ ବାଉଣ୍ଡ୍ରି ସେୟାର କରୁଛି, ନା କି ଇଣ୍ଡିଆ। ତ ଯଦି ଅପସନ୍ସରେ ନାହିଁ, ଅପସନ୍ସରେ ତମର ଦେଇଥିବ କିଛି ଏଇଭଳିଆ, ତାହେଲେ ଆନ୍ସର ସବୁବେଳେ ମନେ ରଖିଥାଅ, ଆଫଗାନିସ୍ତାନ କରିଦେଇ ପାରିବ ଯଦି ଅପସନ୍ସରେ ନାହିଁ ନେ। କିନ୍ତୁ ସେ କ୍ୱେଶ୍ଚିନ୍ସ ଭୁଲ ହବ, ତମେ କ୍ଲେମ୍ କରିପାରିବ ସେ କ୍ୱେଶ୍ଚିନ୍ ପରେ ଯାଇକିରି, ଆଫଗାନିସ୍ତାନ ହବାର ହିଁ ଚାନ୍ସ ନାହିଁ। କିନ୍ତୁ ବେଳେ ବେଳେ କ'ଣ କ'ଣ କ୍ୱେଶ୍ଚିନ୍ ଦେଇଥାଏ, ଚାଇନା ଦେଇଥାଏ, ବାଂଲାଦେଶ ଦେଇଥାଏ, ପାକିସ୍ତାନ ଦେଇଥାଏ, ଆଉ ଗୋଟେ ଆଫଗାନିସ୍ତାନ ଦେଇଥାଏ। ଏଇଭଳିଆ କ୍ୱେଶ୍ଚିନ୍ସରେ କରିପାରିବ ଆଫଗାନିସ୍ତାନ, ହେଲା। କିନ୍ତୁ ଯଦି କୋଉମାନେ କରୁନ ବି, ତାହେଲେ ଭାବନି ଯେ ତମର ଭୁଲ ହେଇଯିବ। ତମେ ଏଟାକୁ କ୍ଲେମ୍ କରିକି ଆନ୍ସର କରିପାରିବ, କ୍ଲେମ୍ କରିପାରିବ ସାଙ୍ଗେ ସାଙ୍ଗେ, ହେଲା। ବଟ୍ ରିଆଲିଟିରେ ଆନ୍ସର କ'ଣ ହବ ଜାଣିଛ? ଏଠି ଯୋଉଟା ରହୁଛି ତମର କିଏ? ଭୁଟାନ ରହୁଛି। It is the correct answer. Bhutan ହିଁ କରେକ୍ଟ ଆନ୍ସର ହବ। ଆପଣ ଡେଲି କ୍ଲାସ୍ ଟାଇମ୍ କେତେ? ମୋର ଡେଲି କ୍ଲାସ୍ ହୁଏନି ଆର୍ ବି, ମୋର ଡେଲି କ୍ଲାସ୍ ହୁଏନି, ହେଲା। କେବେ କେମିତି କ୍ଲାସ୍ ଆସେ। ଗ୍ରେସ୍ ମିଳିବ, କରେକ୍ଟ, ଗ୍ରେସ୍ ମିଳିବ। କିନ୍ତୁ ମୁଁ କହିବି ତମମାନେ ସବୁବେଳେ ଆନ୍ସର ଭୁଟାନ ହିଁ କରିବ, ହେଲା। କେବେ ଆସିଲେ ସିକିମରୁ? ମୁଁ ଆସିଗଲିଣି, ଆଜି ଆସିଗଲିଣି, ମାନେ ରାତି, କାଲି ରାତିରେ ପଳେଇ ଆସିଲି 12ଟା ପରେ, ମାନେ ଆଜି ହିଁ ଆସିଲି, ହେଲା। ସାର୍, ଏତେ ପିଲା ଯୋଉ ସିଟି ଆପ୍ଲାଏ କରୁଛନ୍ତି, ସେମାନେ ଏକ୍ଜାମ ଦେବେ କି? ଆଉ ପିଲା ଗୋଟେ ଆପ୍ଲାଏ କରିଛି, ଯଦି ଏକ୍ଜାମ ଦବନି, ତାହେଲେ ମୁଁ କ'ଣ କରିପାରିବି କୁହ? ଏକ୍ଜାମ ଦେବେ ବୋଲି ହିଁ ତ ଆପ୍ଲାଏ କରୁଛନ୍ତି ନା। Sir, I have completed 12th in science stream in National Institute of Open Schooling. Can I eligible for NEET, JEE, OJEE or OUAT exam appear? Please tell me.
ଜେଇ, ଓଜେଇ, ଓୟୁଏଟି ପାଇଁ ତ ତମେ ଏଲିଜିବଲ୍, ବଟ୍ ଆକାଶ ଇନଷ୍ଟିଚ୍ୟୁଟ୍ ସହିତ ଟିକେ କଥା ହେଇଯିବ। ନିଟ୍ର ଏଲିଜିବିଲିଟି ବିଷୟରେ ମୋର ଏତେ ଟିକେ ଆଇଡ଼ିଆ ନୁହେଁ ନାହିଁ, ହେଲା। ତମେ ଇନଷ୍ଟିଚ୍ୟୁଟ୍ ସହିତ କଥା ହେଇଯିବ। ବୀରେଶ୍ୱର ସାର୍ ଅଛନ୍ତି, ମୋହିତ ସାର୍ ଅଛନ୍ତି, ଯୁଧିଷ୍ଠିର ସାର୍ ଅଛନ୍ତି, ସେମାନେ ତମକୁ ବେଟର ଗାଇଡ୍ କରିଦେଇପାରିବେ ନିଟ୍ ରିଲେଟେଡ୍। ବଟ୍ ମୁଁ କହିପାରିବି ଓଜେଇ ଦେଇପାରିବ, ଓଜେଇ ପାଇଁ ଦେଇପାରିବ ଆରାମସେ, ଓଜେଇ ଦେଇପାରିବ, ଓୟୁଏଟି ଦେଇପାରିବ, ବଟ୍ ନିଟ୍ରେ ମୁଁ ଟିକେ ଡାଉଟ୍ ଅଛି। ଓକେ ସାର୍, କୁଆଡ଼େ କୁଆଡ଼େ ବୁଲିଲେ? ସିକିମ୍ ଏଟା ପିଲାମାନେ ମୋର 6 ନମ୍ବର ଟାଇମ୍, ଫାର୍ଷ୍ଟ ଟାଇମ୍ ନଥିଲା ସିକିମ୍ ମୋର 6 ନମ୍ବର ଟାଇମ୍ ଥିଲା ସିକିମ୍, ହେଲା। ସିକିମ୍ର ଗଳି କନ୍ଦି ମୁଁ ଜାଣିଛି ଆଗରୁ, ଆଉ ଥରେ ଯାଇକି ଭଲ ଲାଗିଲା ସିକିମ୍। ସାର୍, ମା କାମାକ୍ଷା ଦର୍ଶନ କରିକି ଆସିଲେ? ନାହିଁ, କାମାକ୍ଷା ଆସାମରେ, ଯାଇପାରିଲିନି। ପ୍ରିୟ ସାର୍କୁ ଡାକନ୍ତୁ। ପ୍ରିୟ ସାର୍ କ'ଣ ଏଇଠି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି? ପ୍ରିୟ ସାର୍ ଘରକୁ ଗଲେଣି। ପ୍ରିୟ ସାର୍ଙ୍କୁ କାଲି ଦେଖିବ କ୍ଲାସ୍ରେ, ହେଲା। Next question. ହଁ, ଆଉ ଗୋଟେ ଜିନିଷ, ବାଂଲାଦେଶ ସହିତ ଯୋଉ ବାଉଣ୍ଡ୍ରି ସେୟାର ହୁଏ ତା ନାଁ ବି ମତେ କହିଦେଇଥାଅ, that is known as Red Cliff, ହେଲା। ମନେ ରଖିଥାଅ, ରେଡ୍ କ୍ଲିଫ୍ ନୁହଁ, ରାଡ୍ କ୍ଲିଫ୍ ତାକୁ ବେସିକାଲି କୁହାଯାଏ। ତ ଏଇ ଯୋଉ ରାଡ୍ କ୍ଲିଫ୍ ଯୋଉଟା କହୁଛ, ଏଟା ଇଣ୍ଡିଆ ଆଣ୍ଡ ବାଂଲାଦେଶ ସହିତ ବି ବାଉଣ୍ଡ୍ରି, ଆଉ ସେମ୍ ନେମିଂ ତମର ଇଣ୍ଡିଆ ଆଉ ପାକିସ୍ତାନ ସହିତ ବି ଅଛି। ମାନେ ପାକିସ୍ତାନ ଆଉ ଇଣ୍ଡିଆକୁ ବି ରେଡ୍ କ୍ଲିଫ୍ କହିପାରିବ, ଇଣ୍ଡିଆ ଆଉ ବାଂଲାଦେଶକୁ ବି ତମେ କହିପାରିବ ରେଡ୍ କ୍ଲିଫ୍। କାହିଁକିନା ଯୋଉ ବାଂଲାଦେଶ କହୁଛ ସେଟା ଗୋଟେ ଟାଇମରେ ପାକିସ୍ତାନ ହିଁ ତ ଥିଲା ନା, ହେଲା। ନେକ୍ସଟ ଯିବା। Question number 10, which tribe of India has the largest population? ଏମାନଙ୍କ ଭିତରୁ ସବୁଠୁ ଲାର୍ଜେଷ୍ଟ ପପୁଲେସନ କୋଉ ଟ୍ରାଇବ୍ର? ସିଜିଏଲ ମେନ୍ ପାଇଁ କ୍ଲାସ୍ OSSC channel ଯାଇକି ଚେକ୍ କଲ, OSSC channel ଯାଇକି ଚେକ୍ କର ସିଡ୍ୟୁଲ ହେଇଛି କି ନାହିଁ, ଡେଟ୍ ୱାଇଜ ସିଡ୍ୟୁଲ କରିଦେଇଛି। ଜଲ୍ଦି ଜଲ୍ଦି କୁହ କଣ ବା correct answer? Correct, option B ଯୋଉମାନେ କହୁଛ Bhil tribe is the correct answer, ହେଲା। ଭିଲ୍ ଟ୍ରାଇବ୍ ବେସିକାଲି ତମର ଏମପି ରିଜିଅନ୍ସ ରେ ହିଁ ଦେଖାଯାଆନ୍ତି, ହେଲା। ଯଦି ପଚାରିଲା ସେକେଣ୍ଡ ଲାର୍ଜେଷ୍ଟ ପଚାରିବ ତାହେଲେ ମନେ ରଖିଥାଅ that is Gond tribe. Clear? ଏଟା ମନେ ରଖିଥାଅ। Next, which state is not a part of the Seven Sisters of India? ଏମାନଙ୍କ ଭିତରୁ ବେସିକାଲି କୋଉ ରାଜ୍ୟଟା ସେଭେନ ସିଷ୍ଟର୍ସ ର ପାର୍ଟ ନୁହେଁ? କଣ ହବ ଆନ୍ସର? ଇଜି କ୍ୱେଶ୍ଚିନ୍ ନା। ମେଘାଳୟ, ସିକିମ, ଅରୁଣାଚଳ, ତ୍ରିପୁରା, କୋଉଟା ସାତ ଭଉଣୀ ରାଜ୍ୟ ନୁହେଁ? ମନେ ପକାଅ, this is Assam ନା? ଆସାମ ତଳେ କିଏ ଥିଲା? ମେଘାଳୟ ଥିଲା। This Arunachal Pradesh, Arunachal Pradesh ତଳେ ନାଗାଲାଣ୍ଡ, ନାଗାଲାଣ୍ଡ ତଳେ ହଉଛି ତମର ମଣିପୁର, ମଣିପୁର ତଳେ ହଉଛି କିଏ? ମିଜୋରାମ, ଏ ସାଇଡ୍ ରହିଗଲା ତ୍ରିପୁରା। ସାତଟା ଷ୍ଟେଟ୍ ହେଇଗଲା ସେଭେନ ସିଷ୍ଟର୍ସ। ତ ଏଇ ସେଭେନ ସିଷ୍ଟର୍ସ ଭିତରେ କୋଉଟା ପାର୍ଟ ନୁହେଁ? That is Sikkim is not the part of Seven Sisters. Option B is the correct answer. Next, in 1973 the Project Tiger was started in the national park. 1973ରେ ଯୋଉ ପ୍ରୋଜେକ୍ଟ ଟାଇଗର ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ମନେ ପଡୁଛି 1972? ଏଇଟା ଗୋଟେ ମନେ ରଖିଥା, 1972 Wild Life Protection Act, first question ସେଥିରୁ ଆସେ। ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972ରେ ସାଇନ୍ ହଉଛି। 72ର ପର ବର୍ଷ 1973 ଟାଇଗର ଆକ୍ଟ ପାସ୍ ହଉଛି, ହେଲା। ତ ଯୋଉ ଟାଇଗର ଆକ୍ଟ ପାସ୍ ହେଇଥିଲା ବା ପ୍ରୋଜେକ୍ଟ ଟାଇଗର ଯେତେବେଳେ ପାସ୍ ହେଇଥିଲା, ସେଟା କୋଉ ନ୍ୟାସନାଲ ପାର୍କରେ ହେଇଥିଲା? କଣ ହବ ଆନ୍ସର? ଜିମ୍ କର୍ବେଟ, ସଞ୍ଜୟ ଗାନ୍ଧୀ, ଭିତରକନିକା ୟା ଫିର ସୁନ୍ଦରବନ? କେତେ ଜଣ ସୁନ୍ଦରବନ ବି କହୁଛନ୍ତି, ଅପସନ ଡି ବି କହୁଛନ୍ତି, ବଟ୍ ମନେ ରଖିଥାଅ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ କିଏ? That is Jim Corbett, ହେଲା। କୋଉଠି ଇଏ ଲାଇ କରୁଛି ପିଲାମାନେ? ଉତ୍ତରାଖଣ୍ଡରେ ଲାଇ କରୁଛି, ହେଲା। ଆଉ ଏଇଠି ହିଁ ତମର ଫାର୍ଷ୍ଟ ଟାଇମ୍ ପାଇଁ 1973 ମସିହାରେ ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାହେଇଥିଲା। ଏଇ ଜିମ୍ କର୍ବେଟର ଗୋଟେ ପୁରୁଣା ନେମ୍ ବି ଅଛି, ଯାହାକୁ କି ତମର ହାଲେ ନ୍ୟାସନାଲ ପାର୍କ ବୋଲି ବି କୁହାଯାଏ। ହେମିସ୍ କରିବନି, ହେମିସ୍ ଲଦାଖରେ ଅଛି, ହେମିସ୍ ଅଲଗା, ହାଲେ ଅଲଗା, ହେଲା। ହାଲେ ନ୍ୟାସନାଲ ପାର୍କ ୟାର ପୁରୁଣା ନେମ୍, ତାପରେ ନେମ୍ ଚେଞ୍ଜ ହେଇକିରି ବନିଲା କଣ? ଜିମ୍ କର୍ବେଟ। ବର୍ତ୍ତମାନ ଡେଟ୍ରେ ଆଉ ଥରେ ନେମ୍ ଚେଞ୍ଜ ହେଇଯାଇଛି, ୟାକୁ କୁହାହଉଛି କଣ? ରାମଗଙ୍ଗା ନ୍ୟାସନାଲ ପାର୍କ। ମନେ ପଡୁଛି ରାମଗଙ୍ଗା? Ramganga is the tributary of Ganga river. ଗଙ୍ଗାର ଗୋଟେ ଉପନଦୀ ଥିଲା ରାମଗଙ୍ଗା, ଆଉ ସେଇ ରାମଗଙ୍ଗା ନଦୀ ତମର ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଭିତର ଦେଇକିରି ଫ୍ଲୋ କରେ। ସେଇ ନଦୀର ନାଁରେ ହିଁ ନ୍ୟାସନାଲ ପାର୍କର ନେମିଂ ଚେଞ୍ଜ ହେଇଯାଇଛି। ତ ସେ ହାଲେ ପଚାରୁ, ଜିମ୍ କର୍ବେଟ ପଚାରୁ ୟା ଫିର ରାମଗଙ୍ଗା ପଚାରୁ, କୋଉ ଷ୍ଟେଟ୍? ଉତ୍ତରାଖଣ୍ଡ। ସଞ୍ଜୟ ଗାନ୍ଧୀ କିଏ କହିପାରିବ? ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ କୋଉ ରାଜ୍ୟରେ ଅଛି? ଏନିୱାନ୍? ଏଥିରୁ ବି ଗୋଟେ କ୍ୱେଶ୍ଚିନ୍, ଟ୍ରିକି କ୍ୱେଶ୍ଚିନ୍। ଗୋଟେ ଅଛି ସଞ୍ଜୟ ନ୍ୟାସନାଲ ପାର୍କ, ଶୁଣୁଥାଅ, ସଞ୍ଜୟ ନ୍ୟାସନାଲ ପାର୍କ, ଆଉ ଗୋଟେ ହଉଛି ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ। ଦିଟାକ ଡିଫରେଣ୍ଟ, ସେମ୍ ନୁହଁ। କିଏ କହିପାରିବ? ସଞ୍ଜୟ ଗାନ୍ଧୀ ଆଗ କୁହ। Correct. କିଏ କହିପାରିବ ସଞ୍ଜୟ ଗାନ୍ଧୀ? Sanjay Gandhi is located in Sanjay Gandhi ଆଗ କୁହ। ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ବୋଧେ, ମହାରାଷ୍ଟ୍ର।
ସଞ୍ଜୟ ଗାନ୍ଧୀ ଯଦି ପଚାରିଲା, this located in, correct, Maharashtra. ଯଦି ସଞ୍ଜୟ ନ୍ୟାସନାଲ ପାର୍କ ପଚାରିଲା, this is located in MP, ହେଲା, ମଧ୍ୟପ୍ରଦେଶ। ୱିଣ୍ଡ ପାୱାର ପ୍ଲାଣ୍ଟ ଆଉ ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ କୋଉ ଷ୍ଟେଟ୍ରେ ଅଛି? ଓକେ, କ୍ୱେଶ୍ଚନ୍ସ କରେଇଦବା। ତମେ ଦେଖିନା ଆଗରୁ କେବେ questions? Wind energy related resource, basically ତମେ କହୁଛ ରିସୋର୍ସେସ୍ ରିଲେଟେଡ୍ କ୍ୱେଶ୍ଚନ୍ସ ଦରକାର। ସର୍ଚ୍ଚ କରିବ ୟୁଟ୍ୟୁବରେ ରିସୋର୍ସେସ୍ ଚାପ୍ଟର, ଗୋଟେ ବିଏଡ୍ ପିଲାଙ୍କୁ ମୁଁ ପଢ଼େଇଥିଲି, ହେଲା, ସେଠି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ସେଇ ୱିଣ୍ଡ ଏନର୍ଜି, ତାପରେ ନ୍ୟୁକ୍ଲିୟର ଥର୍ମାଲ ପାୱାର ପ୍ଲାଣ୍ଟସ୍ ଗୁଡ଼ାକ, ଏଗୁଡ଼ା ସବୁ ଅଛି ସେଥିରେ। କରେକ୍ଟ। ସଞ୍ଜୟ ଗାନ୍ଧୀ ପଚାରିବ ମହାରାଷ୍ଟ୍ର, ସଞ୍ଜୟ national park MP. Bhitarkanika is located in Odisha, Kendrapara district. Sundarban is located in West Bengal. ଏତିକି ତମକୁ ଆଇଡିଆ ଥିବା ଦରକାର। ତ ୟାର ଆନ୍ସର ହେଉଛି option A, that is Jim Corbett. 13, the pass located in Himachal Pradesh. ଏମାନଙ୍କ ଭିତରୁ କୋଉ ପାସଟା ହିମାଚଳ ପ୍ରଦେଶରେ ଲାଇ କରୁଛି? କ'ଣ ହବ ଆନ୍ସର? ସିପକିଲା, ଜୋଜିଲା, ନାଥୁଲା या फिर ଜଲିପଲା। କ'ଣ ହବ ଆନ୍ସର? ବାସ୍ ବାସ୍, ସେମ୍ ସେମ୍ ବଟ୍ ଡିଫରେଣ୍ଟ। ପୁରା ମାନେ ସୋସିଆଲ ମିଡିଆର ଇଚ୍ ସଙ୍ଗ, ଇଚ୍ ମିମ୍ସ ଉପରେ ତମେ ପୁରା ଅପ୍ ଟୁ ଡେଟ୍ ହେଇକି ରହୁଛ। ଆଉ ଥରେ ସିକିମ ଗଲେ ମତେ ନେଇକି ଯିବେ। ହଉ, ଯିବା। ଆରେ ହଁ, ସ୍ପାମ୍ କରନି, ନେଇକି ଯିବି, ନେଇକି ଯିବି, ହେଲା। କ'ଣ ହବ correct answer? That is Shipki La, correct. Shipki La pass ମନେ ପଡୁଛି, ହିମାଚଳ ପ୍ରଦେଶରେ। ଏ ସିପକିଲା ପାସ୍ ଦେଇକିରି ତମର ବେସିକାଲି ସତଲେଜ ରିଭର ଏଣ୍ଟ୍ରି କରୁଥିଲା ହିମାଚଳ ପ୍ରଦେଶକୁ, ଆମେ ପଢିଛନ୍ତି। ତ ଜୋଜିଲା କୋଉଠି ଅଛି? ଜୋଜିଲା, ଜୋଜିଲାର ଏରିଆ ଚେଞ୍ଜ ହେଇଯାଇଛି। ଜମ୍ମୁ ଆଣ୍ଡ କାଶ୍ମୀରରେ ଥିଲା, ବଟ୍ ଏବେ କୋଉଠି ଅଛି ଜୋଜିଲା? It is located in Ladakh. ପିଲାମାନେ, ଯଦି ଲଦାଖ ଅପସନରେ ନାହିଁ ନେ, ତାହେଲେ ଜମ୍ମୁ ଆଣ୍ଡ କାଶ୍ମୀର ଆନ୍ସର କରିଦବ। Nathula is located in Sikkim. ଏଟା ତ ଭଲରେ ଜାଣିଯିବନି ତମେ। ନାଥୁଲା ତ ଆଉ କେବେ ଜୀବନରେ ଭୁଲିବନି। ତାପରେ ଜଲିପ୍ଲା, ଜଲିପ୍ଲା ପାସ୍ କୋଉଠି ଅଛି? ଏନିୱାନ୍ କିଏ କହିପାରିବ ଜଲିପ୍ଲା ପାସ୍ କୋଉ ରାଜ୍ୟରେ ଅଛି? ସିପକିଲା ହେଇଗଲା ହିମାଚଳ, ଜୋଜିଲା ହେଇଗଲା ଲଦାଖ, ତାପରେ ତମର ନାଥୁଲା ହେଇଗଲା ସିକିମ। ତାହେଲେ ଜଲିପ୍ଲା କୋଉଠି ଅଛି? କିଏ କହିପାରିବ? ଲଦାଖରେ ଅଛି ଜଲିପ୍ଲା ପାସ୍ ନା? ରୋହିତ ବ୍ରୋ, ଏ ଯୋଉ ପ୍ରିନ୍ସ ଆଉ ରୋହିତ, ମୁଁ ଜାଣିଛି ତମ ଦି ଜଣଙ୍କୁ, ହେଲା, ଭଲରେ ଜାଣିଛି। ସିକିମରେ ଅଛି, correct. Jelep La Pass is also located in Sikkim state, northern ସିକିମରେ basically a part. Next, the state with the largest area under wasteland. ୱେଷ୍ଟଲ୍ୟାଣ୍ଡର ମାନେ ହେଉଛି ବେସିକାଲି ଏଠି ଓଡ଼ିଆରେ ଲେଖା ହେଇଛି ବଞ୍ଜର, ବଞ୍ଜର ଜମିନ, ବଞ୍ଜର ଜମି ବେସିକାଲି, ହେଲା, ଯୋଉଠିକି ଏଗ୍ରିକଲଚର ହେଇପାରିବନି, ବାରେନ୍ ଲ୍ୟାଣ୍ଡ ବୋଲି ବି ୟାକୁ କହିପାରିବ, ହେଲା। କୋଉଠି ଇଣ୍ଡିଆର ସବୁଠୁ ଅଧିକା ଆମେ ୱେଷ୍ଟଲ୍ୟାଣ୍ଡସ୍ ଗୁଡାକୁ ଦେଖିବାକୁ ପାଇବା, ହେଲା? ଗୁଜୁରାଟ, ମଧ୍ୟପ୍ରଦେଶ, ଜମ୍ମୁ ଆଣ୍ଡ କାଶ୍ମୀର, ରାଜସ୍ଥାନ। କ'ଣ ହବ ଆନ୍ସର? ଦେଖ, ଗୁଜୁରାଟରେ ବି ଆମେ ଦେଖିବାକୁ ପାଇବା, ମଧ୍ୟପ୍ରଦେଶରେ ନାହିଁ, ମଧ୍ୟପ୍ରଦେଶରେ ବି ଦେଖିବାକୁ ପାଇବା, ଜମ୍ମୁ ଆଣ୍ଡ କାଶ୍ମୀରରେ ବି ଦେଖିବାକୁ ପାଇବା, ରାଜସ୍ଥାନରେ ବି ଦେଖିବାକୁ ପାଇବା, ବଟ୍ ସବୁଠୁ ଅଧିକା କୋଉଠି ଦେଖିବାକୁ ପାଇବା? ସବୁଠୁ ଅଧିକା କୋଉଠି ଅଛି? ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଚାଷ ହଉନି ୟାର। ଇଜି କୋଶ୍ଚିନ୍ଟା। ରାଜସ୍ଥାନରେ ଦେଖିବାକୁ ପାଇବା ନା, ମରୁଭୂମି, ଡେଜର୍ଟ ଅଛି ବା ରାଜସ୍ଥାନରେ। ତ ମରୁଭୂମିରେ କ'ଣ ହବ ସେଠି? ତମେ ବଞ୍ଜର ଜମିନ ହିଁ ତ ଦେଖିବାକୁ ପାଇବ ନା, ଏଗ୍ରିକଲଚର ହଉନି ସେଠି, ୱେଷ୍ଟ ଲ୍ୟାଣ୍ଡସ୍ ଗୁଡାକ। ତ କରେକ୍ଟ ଆନ୍ସର ହଉଛି ରାଜସ୍ଥାନ। ଏତେ ଇଜି କ୍ୱେଶ୍ଚନ୍ସ କେମିତି ଭୁଲ ହେଇଯାଉଛି? The only active volcano of India is located in which state or union territory? Only active volcano, ଏକମାତ୍ର ସକ୍ରିୟ ଜ୍ୱାଲାମୁଖୀ। ଜ୍ୱାଲାମୁଖୀ ଲେଖା ହେଇଛି, ଆଗ୍ନେୟଗିରି, ସକ୍ରିୟ ଆଗ୍ନେୟଗିରି କୋଉଠି ତମେ ଦେଖିବାକୁ ପାଇବ? ଆଣ୍ଡାମାନ ନିକୋବର, ଗୁଜୁରାଟ, ହରିୟାଣା या फिर ମହାରାଷ୍ଟ୍ର। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କୁହ। ରୋହିତ କୁମାର, ମହାରାଷ୍ଟ୍ରରେ ଦେଖିବାକୁ ପାଇବ ଆକ୍ଟିଭ ଭୋଲକାନୋ। ଆଣ୍ଡାମାନ ନିକୋବର, ସମସ୍ତଙ୍କର answer Andaman Nicobar, correct, option A. ଆଉ ପିଲାମାନେ, ତାର ନାଁ ହଉଛି କ'ଣ? ବାରେନ୍ ଆଇଲ୍ୟାଣ୍ଡ, ବାରେନ୍ ଆଇଲ୍ୟାଣ୍ଡ, ହେଲା। ଏଇଟା ହଉଛି ଇଣ୍ଡିଆର ଗୋଟିଏ ଏମିତିକା ଆଗ୍ନେୟଗିରି ଯୋଉଟା କି ଆଜିକା ଡେଟ୍ରେ ବି ଏଠୁ କଣ୍ଟିନ୍ୟୁଅସଲି ଲାଭା ବାହାରୁଛି, ହେଲା। ବାରେନ୍ ଆଇଲ୍ୟାଣ୍ଡକୁ ଛାଡ଼ିଦେଲେ ଆଉ ଗୋଟେ ବି ଆଇଲ୍ୟାଣ୍ଡ ତମର ଆଣ୍ଡାମାନ ନିକୋବରରେ ଅଛି, that is ନାରକୋଣ୍ଡମ ଆଇଲ୍ୟାଣ୍ଡ, ହେଲା। ୟାକୁ ବେସିକାଲି କୁହାଯାଏ ତମର କ'ଣ? ଡୋରମାଣ୍ଟ ଭୋଲକାନୋ ବୋଲି କୁହାଯାଏ। କ'ଣ କୁହାଯାଏ ୟାକୁ? ଡୋରମାଣ୍ଟ। ନେଚର ଅନୁସାରେ ଡୋରମାଣ୍ଟ। କ'ଣ ପାଇଁ ଡୋରମାଣ୍ଟ? କାହିଁକି ନା ଇଏ ହଉଛି ଗୋଟେ ସୁପ୍ତ ଆଗ୍ନେୟଗିରି, ମାନେ ଶୋଇଛି, ଡିପ୍ ସ୍ଲିପ୍ରେ ଅଛି ମାଟି ଭିତରେ, କେବେ ବି ଏଥିରୁ ବାହାରି ପାରିବ ଲାଭା, ହେଲା।
ଆଉ ଯେବେ ଏଥିରୁ ଲାଭା ବାହାରିଲା, ତାକୁ ଆମେ କନସିଡର କ'ଣ କରିବା? ଆକ୍ଟିଭ ଭୋଲକାନୋ କରିଦେବା, ହେଲା। ବାରେନଟା ଆକ୍ଟିଭଟା, ଏଠୁ ଏବେ ବି ଲାଭା ବାହାରୁଛି, ତମେ ଗଲେ ଦେଖିପାରିବ ଦୂରରୁ। କିନ୍ତୁ ଏଠି ଭିତରେ ଅଛି ଲାଭା, କିନ୍ତୁ ବାହାରିବ, ହେଲା, ଫ୍ୟୁଚରରେ ବାହାରିବାର ଚାନ୍ସ ଅଛି। ତ ମୁଁ ଯଦି କହିବି, ଇଣ୍ଡିଆରେ ବର୍ତ୍ତମାନ ଡେଟ୍ରେ ଆକ୍ଟିଭ ହଉ କି ଡୋରମାଣ୍ଟ ହଉ, ଦିଟା ଯାକ ତମେ ଆଣ୍ଡାମାନ ନିକୋବରରେ ହିଁ ଦେଖିବା ପାରିବ, ବାକି କୌଣସି ରାଜ୍ୟରେ ନାହିଁ ନେ। ଗୋଟେ ଟାଇମରେ ମହାରାଷ୍ଟ୍ରରେ ବାହାରୁଥିଲା, ବହୁତ ପୁରୁଣା ଏଇଟା ଇନସିଡେଣ୍ଟ, ଡେକାନ ଟ୍ରାପ୍ ଯଦି ମନେ ଥିବ। ଆଜିକା ଡେଟ୍ରେ ଏଠି କୌଣସି ଜାଗାରେ ଲାଭା ନାହିଁ ନେ। ମହାରାଷ୍ଟ୍ର, ଗୁଜୁରାଟ, ଏଠି ଲାଭା ନାହିଁ ନେ, ଆକ୍ଟିଭ ଭୋଲକାନୋସ୍ ନାହାନ୍ତି, ହେଲା। ଗୋଟେ ଟାଇମରେ ବାହାରୁଥିଲା, ଯୋଉଥିପାଇଁ କି ଏଠି ତମେ ବ୍ଲାକ୍ ସଏଲ୍ସ ଦେଖିବାକୁ ପାଅ। ମହାରାଷ୍ଟ୍ର ଆଉ ଗୁଜୁରାଟରେ କଳା ମାଟି ଦେଖିବାକୁ ମିଳେ ନା, ଯୋଉଥିରେ କି ତମର କଟନ କଲ୍ଟିଭେସନ୍ସ ଭଲ ହୁଏ। ଗୁଜୁରାଟ ତମର କଟନ ଚାଷରେ ଟପ୍। କଣ ପାଇଁ? କଳା ମାଟି ଆସିଲା କୋଉଠୁ ସେଠି? କାହିଁକିନା ମିଲିୟନ ଅଫ ଇୟର୍ସ ଏଗୋ ମହାରାଷ୍ଟ୍ର ରିଜନରୁ ଭୋଲକାନିକ ଇରପ୍ସନ୍ସ ହେଇଥିଲା, ଲାଭା ବାହାରିଥିଲା, ଆଉ ସେଇ ଲାଭା ଥଣ୍ଡା ହେଇକିରି କଳା ମାଟିରେ କନଭର୍ଟ ହେଇଛି। ଓକେ, ତ ୟାର କରେକ୍ଟ ଆନ୍ସର ହେଉଛି ଆଣ୍ଡାମାନ ନିକୋବର islands. Next, 16. When you travel in certain parts of India, you will notice red soil. ତମେ ଯେତେବେଳେ ଇଣ୍ଡିଆରେ କିଛିଟା ପୋର୍ସନ୍ସରେ ଯେତେବେଳେ ଟ୍ରାଭେଲ କରିବ, ତମେ ରେଡ୍ ସଏଲ୍ ବି ଦେଖିବାକୁ ପାଇବ। What is the main reason for this color? ପଚାରିଛି ନାଲି ମାଟିର ରଙ୍ଗ କ'ଣ ପାଇଁ ଲାଲ। ଯେତେବେଳେ ଆପଣ ଭାରତରେ କିଛି ସ୍ଥାନରେ ଭ୍ରମଣ କରନ୍ତି, ଆପଣ ଲାଲ ମାଟି ଦେଖିବେ। ଏହି ରଙ୍ଗର ମୁଖ୍ୟ କାରଣ କ'ଣ? ମ୍ୟାଗ୍ନେସିୟମର ପ୍ରଚୁରତା, ସଂଗୃହୀତ ହ୍ୟୁମସ୍, ଫେରିକ୍ ଅକ୍ସାଇଡର ଉପସ୍ଥିତି, ଫସ୍ଫେଟର ପ୍ରଚୁରତା। କି ଓଡ଼ିଆ! ଏଆଇ ଏଇ କୋଶ୍ଚିନ୍ସ ଗୁଡାକୁ ଏଆଇ ରେ ପକେଇକିରି ଓଡ଼ିଆ ବାହାର କରାହେଇଛି। ଏଇଭଳିଆ ଓଡ଼ିଆ ଦଉଛି ଏଆଇ। କ'ଣ ହବ? ଆମ କେଉଁଝର ଆଡ଼େ ଆସନ୍ତୁ। ପ୍ରତାପ କେଉଁଝରିଆ, କେଉଁଝର କୋଉଠି ଘର ପ୍ରତାପ? କୁହ କୁହ କୁହ, କୋଉଠି ଘର? ବଲାଣି ବଡ଼ବିଲ ହେଲେ ଯିବି। ବଲାଣି, ବଡ଼ବିଲ, ଚମ୍ପୁଆ, ଯୋଡ଼ା ଏଇ ଏରିଆ ହେଲେ ଯିବି, ଆନନ୍ଦପୁର ହେଲେ ଯିବିନି। କ'ଣ ହବ? C, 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 correct, correct, correct. After rainfall it converted to yellow soil. ଏଇ ରେଡ୍ ସଏଲ୍ କୁ ହିଁ ୟେଲୋ ସଏଲ୍ କୁହାଯାଏ। ଆରେ ପ୍ରତାପ କେଉଁଝରିଆ, କୁହ, ଜାଗାର ନେମ୍ କୁହ। Presence of ferric oxide, correct. Ferric oxide ର ଉପସ୍ଥିତି ହେଲା। ଯୋଉ ମାଟିରେ ଲୁହାର ଅଂଶ ଥାଏ, ଯୋଉ ମାଟିରେ ଲୁହାର ଅଂଶ ଥାଏ, ସେଟା ରେଡ୍ କଲର ଦେଖାଯାଏ, ହେଲା। ଓକେ, ହଦଗଡ଼ ଡ୍ୟାମ ଯାଇଛି, ଯାଇଛି, ସବୁ ଭୁଲ ଦେଇଛି। Next, 17. Which is the national aquatic animal of India? କ'ଣ ହବ କରେକ୍ଟ ଆନ୍ସର? ଭାରତର ଜାତୀୟ ଜଳଚର ପ୍ରାଣୀ କ'ଣ? ସିଟି ଏକ୍ଜାମରେ ତମେ ଏଇଭଳିଆ କ୍ୱେଶ୍ଚିନ୍ସ ପାଇବ, ହେଲା। ଇଜି କ୍ୱେଶ୍ଚିନ୍ସ। ଆଉ ଟିକେ ୟାକୁ କମ୍ପ୍ଲିକେଟେଡ୍ ବି ମୁଁ ବନେଇଦେବି, ଟେନସନ୍ ନିଅନି। ଯଦି କେବେ ବି ନ୍ୟାସନାଲ ଆକ୍ୱାଟିକ୍ ଆନିମଲ୍ସ ଉପରୁ କ୍ୱେଶ୍ଚିନ୍ସ ଆସେ, ତା ଉପରୁ ତିନି ଚାରିଟା କ୍ୱେଶ୍ଚିନ୍ସ ହିଁ ପଚାରେ, ହେଲା। ସେ ତିନି ଚାରିଟା କ୍ୱେଶ୍ଚିନ୍ସ କ'ଣ କ'ଣ ମୁଁ ବତେଇଦେବି। ବଫର ରହୁଛି। ଠାକି ଗଲି କିରେ? ବଫର ହଉଛି କି ପିଲାମାନେ? ବଫର ହଉଛି? All clear, all clear. Okay, all clear. Correct, that is river dolphin. Basically ୟାକୁ ତମେ କହିପାରିବ that is known as Gangetic dolphin. କ'ଣ ନା ଗାଙ୍ଗେଟିକ୍ ଡଲଫିନ୍, ହେଲା। କୋଉ ମସିହାରେ, ଦେଖ, ପରୀକ୍ଷାରେ ପଚାରି ଦିଏ, କୋଉ ମସିହାରେ ୟାକୁ ଜଳଚର ପ୍ରାଣୀ ଡିସାଇଡ୍ କରାହେଇଥିଲା ବା ଡିକ୍ଲେୟାର କରାହେଇଥିଲା? 2010। ଯଦି ଅପସନରେ ନାହିଁ ନେ, ତାହେଲେ 2009 କମ୍ପଲସରି ଥିବ, ହେଲା। କାହିଁକିନା 9 10ରେ ହିଁ ଡିକ୍ଲେୟାର କରାହଉଛି ୟାକୁ ଆଜ୍ ଏ ଜାତୀୟ ଜଳଚର ପ୍ରାଣୀ of India, national aquatic animal of India, ହେଲା। ତ 10 ପ୍ରୋବାବଲି ବହୁତ ଥର ଅପସନ୍ସରେ 10 ହିଁ ଥାଏ, 10 ହିଁ କରେକ୍ଟ ଆନ୍ସର। ଯଦି 10 ନାହିଁ ନେ, ତାହେଲେ 9 ଅଛି। ଯଦି ବୋଥ ଅଛି, ତାହେଲେ ବି ଆନ୍ସର 10 ହବ। ସବୁଗୁଡ଼ା ମନେ ରଖିଥାଅ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବନାଯାଏ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚିନ୍ସ ଟିକେ କ'ଣ କହିଲ ଠିକଠାକ ନଥାଏ, ସେଥିପାଇଁ ମୁଁ ତମକୁ କହିଦେଉଛି। ତାପରେ କୋଉଠି ୟା ପାଇଁ, ଗାଙ୍ଗେଟିକ୍ ଡଲଫିନ୍ ପାଇଁ କୋଉଠି ଗୋଟେ ଭଲ ସାଞ୍ଚୁରୀ ଅଛି, ଗୋଟେ famous sanctuary, that is known as Vikramshila. ମନେ ରଖିଥାଅ, ବିକ୍ରମଶିଳା ସାଞ୍ଚୁରୀ କୋଉଠି ଲାଇ କରୁଛି? ବିକ୍ରମଶିଳା sanctuary, it is located in Bhagalpur, Bhagalpur district. କୋଉଠି ଅଛି ଭାଗଲପୁର ଶୁଣିଛ? ବିହାରରେ ଅଛି, ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ ତମର ଭାଗଲପୁର ଡିଷ୍ଟ୍ରିକ୍ଟ ଦେଇକରି ଫ୍ଲୋ କରେ, ଆଉ ସେଇଠି ବିକ୍ରମଶିଳା ସାଞ୍ଚୁରୀ ଅଛି। ସେଇ ସାଞ୍ଚୁରୀରେ ତମର ଗାଙ୍ଗେଟିକ୍ ଡଲଫିନ୍ସ ଦେଖାଯାଆନ୍ତି, ହେଲା। ଯଦି ପଚାରିଲା ଗାଙ୍ଗେଟିକ୍ ଡଲଫିନ୍ସ ପାଇଁ ରିସର୍ଚ୍ଚ ସେଣ୍ଟର କୋଉଠି ହେଇଛି, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ, ଅପକମିଂ ଡେରେ ପଚାରି ପାରିବ। ରିସର୍ଚ୍ଚ ସେଣ୍ଟର ମନେ ରଖିଥାଅ, that is Patna. Patna କୋଉଠି ଅଛି? Patna is the capital of Bihar. ସବୁ ଜିନିଷ ବିହାରରେ ହିଁ ଅଛି, ହେଲା। ବିହାର ହିଁ ମନେ ରଖିଦେବ, ଆନ୍ସର ହେଇଯିବ। ଠିକ ଅଛି। Next question 18. Which of the following Indian states has the famous tourist destinations called Pamban Island? Pamban Island basically କୋଉଠି ଅଛି? ମନେ ପଡୁଛି? ମିନମ୍ମା, ମିନମ୍ମା ନାଁଟା ମନେ ପଡୁଛି? ଯଦି ମିନମ୍ମା ମନେ ପଡୁଥିବ, ତାହେଲେ ଷ୍ଟେଟ୍ ନାଁ ମନେ ପଡିଯିବ। ମନେ ପକାଅ। କାନପୁର ଦେଇକିରି ଗଙ୍ଗା ନଦୀ ଯାଏ, ବଟ୍ କାନପୁରରେ ଡଲଫିନ୍ ରିଲେଟେଡ୍ କିଛି ନାହିଁ ନା। କାନପୁରରେ ଇଣ୍ଡଷ୍ଟ୍ରିଜ୍ ଅଛି ବହୁତ, ନର୍ଥ ଇଣ୍ଡିଆର ବହୁତ ଇଣ୍ଡଷ୍ଟ୍ରିଜ୍, ଚମଡ଼ା କାରଖାନା, ଲାଇକ୍ ଚିନି, ଏଗୁଡ଼ା ସବୁ କାରଖାନା ଯାହା ବି ଦେଖୁଛ ସବୁ କାନପୁର। ମିନମ୍ମା ନାଁ ମନେ ପଡୁଛି? ଚେନ୍ନାଇ express. Bus bus bus. Option D is the correct answer, that is Pamban Island is located in Tamil Nadu. Option D is the correct answer. ତମର କନ୍ୟାକୁମାରୀ ପାଖାପାଖି ରିଜନ୍ସରେ ଦେଖିବାକୁ ମିଳେ। ଏଇଠି କେଉଁଝର, କେଉଁଝର ତ ଆନନ୍ଦପୁର ହେଇଗଲା। ଏଇ ଯୋଉ ସରି, ଘଟଗାଁ, ଘଟଗାଁ ତ ଆନନ୍ଦପୁର ହେଇଗଲା ନା? ମୁଁ କ'ଣ କହିଥିଲି? ଆନନ୍ଦପୁର ଘଟଗାଁ ପାଇଁ ଫେମସ୍, ବଟ୍ ତମେ ଯଦି ଆକ୍ଚୁଆଲ କେଉଁଝରକୁ ଦେଖିବା ପାଇଁ ଚାହୁଁଛ, ବଲାଣି ଯାଅ, ବଡ଼ବିଲ ଯାଅ, ଯୋଡ଼ା ଯାଅ, ଚମ୍ପୁଆ ଯାଅ, ସେଇଟା ହେଉଛି ଆକ୍ଚୁଆଲ କେଉଁଝର। କେଉଁଝର ଯେଉଁଥିପାଇଁ ଫେମସ୍ ବେସିକାଲି ହେଲା। Next 19. Which of the following is not a plantation crop? ଏମାନଙ୍କ ଭିତରୁ କୋଉଟା ଗୋଟେ ପ୍ଲାଣ୍ଟେସନ କ୍ରପ୍ ନୁହେଁ? ପ୍ଲାଣ୍ଟେସନ କ୍ରପ୍ର ଡେଫିନେସନ୍ସ ହେଉଛି ଯୋଉଟାକୁ ତମେ ଥରେ ଯଦି ଲଗେଇଲ, ରୋପଣ କରିଦେଲ, ହେଲା, ସେ ତମକୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଫ୍ରୁଟ୍ସ ୟା ଫିର୍ ରେଜଲ୍ଟ ଦଉଥିବ, ହେଲା। କିଛି କିଛି ଗଛ ଏମିତି ଅଛନ୍ତି ଯୋଉଟାକୁ ତମେ ଆଜି ଯଦି ଲଗେଇଦେଲ, ଏବେ ଯଦି ରୋପଣ କରିଦେଲ, ତାହେଲେ ତମକୁ ସେ 3 ଟୁ 4 ମନ୍ଥସ୍ ୟା ଫିର୍ 6 ମନ୍ଥ ଭିତରେ ରେଜଲ୍ଟ ଦେଇଦେବ, ତାପରେ ଗଛ ମରିଯିବ। ରେଜଲ୍ଟ ମାନେ ହେଉଛି ଫ୍ରୁଟ୍ସ ଦେଇଦେବ, ହେଲା। ତମେ ତାଠୁ ପ୍ରଫିଟ୍ ପାଇଗଲ, ତାପରେ ସେ ଡେଥ୍ ହେଇଯିବ। ତାକୁ ଆମେ କହିବାନି ପ୍ଲାଣ୍ଟେସନ କ୍ରପ୍, ଯେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଦଉଥିବ। ତ କୋଉଟା ଆନ୍ସର ହବ? କୋଉଟା ଏମାନଙ୍କ ଭିତରୁ ନୁହଁ? ଗ୍ରାମ, ଚଣା ଜାତୀୟ ହେଇଗଲେ। ଚଣା କ'ଣ ତମର ଥରେ ଗଛ ଲଗେଇଦେଲେ 10 ବର୍ଷ ଆଗେ ଚଣା ଦଉଥାଏ କି? ନାଇଁ ନା, ହାର୍ଡଲି 4 ଟୁ 5 ମନ୍ଥସ୍ ସରିଲା। ବଟ୍ ରବର, କଫି, କୋକୋନଟ୍ ଥରେ ଲଗେଇଦେବ, ଲଙ୍ଗ ଟର୍ମ ପାଇଁ ତମେ ଫ୍ରୁଟ୍ସ ପାଉଥିବ ଏଥିରୁ। ତ ରବର ହେଇଗଲା, କଫି ହେଇଗଲା, କୋକୋନଟ୍ ହେଇଗଲା, ଟି ହେଇଗଲା, ୟା ଫିର୍ ତମେ ଯେତେ ବି ସବୁ hybrid fruit trees like mango, guava, orange, lychee ଯାହା ବି ଦେଖୁଛ, ଏଗୁଡ଼ା ସବୁ ତମର ଆସିପାରିବେ କୋଉଥିରେ? ପ୍ଲାଣ୍ଟେସନ କ୍ରପ୍ସରେ। ବଟ୍ ରାଇସ୍, ହ୍ୱିଟ୍, ଯେତେ ବି ଶସ୍ୟ ଜାତୀୟ ତମେ ଦେଖୁଛ, ସେଗୁଡ଼ାକ ପ୍ଲାଣ୍ଟେସନ କ୍ରପ୍ସର ପାର୍ଟ ନୁହନ୍ତି। ତ option C is the correct answer. 20. The Ganga River passes through which among the following state of India? Ganga River basically ଏମାନଙ୍କ ଭିତରୁ କୋଉ ରାଜ୍ୟ ଦେଇକରି ପାସ୍ କରେ? କ'ଣ ହବ ଆନ୍ସର? କୋଉ ରାଜ୍ୟ ଦେଇକରି ପାସ୍ କରେ ଗଙ୍ଗା ନଦୀ? କିଏ ଗୋଟେ ସେତେବେଳେ କହୁଥିଲା ଘଣ୍ଟାଟେ ହେଇଗଲାଣି, 10ଟା କୋଶ୍ଚିନ୍, ଏବେ ତ 10ଟା ବାଜିଲାରେ। କିଏ ସେ ଥିଲା? ମୋର ଏବେ ଅଚାନକ ମନେ ପଡ଼ିଲା। ଏବେ ତ 10ଟା ବାଜିଲା, 9ଟାରେ ମୁଁ ତ କ୍ଲାସ୍ ଷ୍ଟାର୍ଟ କରିଥିଲି, 8ଟାରେ ତ ଷ୍ଟାର୍ଟ କରିନି। ନେକ୍ସଟ ଟାଇମ୍ କିଏ କହିଥିବ ତ ଏଇଭଳିଆ। ଆପଣଙ୍କ ବିଦେଶ ଭ୍ରମଣ କେମିତି ରହିଲା? ସିକିମ ବିଦେଶ? ତାହେଲେ ତମେ ୟୁଏସ୍ଏ କୁ ଗାଁ କହିଦବ। ଭଲ ରହିଲା। କେବେ ଆସୁ, ମୁଁ ଷ୍ଟୋରି କହିବି, ହେଲା, କ'ଣ କ'ଣ ସବୁ ହେଇଥିଲା। ଏମିତି ଏମିତି ଷ୍ଟୋରି ଅଛି ଯୋଉଟାକି କହିବି ମୁଁ, ଯେମିତି ହେଲେ କହିବି, ହେଲା। ବଟ୍ ଆଜି କହିବିନି, ମୋ ଟିକେ ଟୋନ୍ ଫୋନ୍ ଠିକ୍ ହେଇଯାଉ, ତାପରେ ମୁଁ କହିବି, ହେଲା। କମର୍ସିଆଲ ଏଗ୍ରିକଲଚର ଆଉ ପ୍ଲାଣ୍ଟେସନ ଦେଖ, କମର୍ସିଆଲ କହିଲେ ଯୋଉଟାକି ବେସିକାଲି ସେଲିଂ ପର୍ପଜରେ ହୁଏ। ପ୍ଲାଣ୍ଟେସନ୍ସ କହିପାରିବ କମର୍ସିଆଲ ଏଗ୍ରିକଲଚରର ଗୋଟେ ପାର୍ଟ ହେଉଛି ପ୍ଲାଣ୍ଟେସନ ଏଗ୍ରିକଲଚର। ଆମେ କମର୍ସିଆଲ ଏଗ୍ରିକଲଚର ଯେମିତି କ୍ୟାସ୍ କ୍ରପ୍ସ କହୁଛ, କ୍ୟାସ୍ କ୍ରପ୍ସ ମାନେ ସେଲିଂ ପର୍ପଜରେ ହିଁ ଯୋଉ ତମେ ଫସଲଟାକୁ ଚାଷ କରୁଛ, ଯୋଉଟାକୁ ତମେ ପର୍ସନାଲ ୟୁଜ୍ ପାଇଁ ନୁହଁ, ସେଲିଂ ପାଇଁ ୟୁଜ୍ କରୁଛ। ସେମିତି ପ୍ଲାଣ୍ଟେସନ କ୍ରପ୍, ସେଟାକୁ ଆମେ ବେସିକାଲି କ'ଣ କରନ୍ତି? ସେଲିଂ ପାଇଁ ହିଁ କରନ୍ତି ନା। ଯୋଉ ବଡ଼ ବଡ଼ ଫାର୍ମସ୍ କରିକି ଯୋଉ ମ୍ୟାଙ୍ଗୋ ଟ୍ରିଜ୍, କୋକୋନଟ୍ ବଗେରା ଲଗାଇଥାନ୍ତି, ସେଲିଂ ପର୍ପଜରେ ହିଁ ଥାଏ। ତ ଏଗୁଡ଼ାକ ସବୁ କାହା ଅଣ୍ଡରରେ ଆସନ୍ତି? କମର୍ସିଆଲ କ୍ରପ୍ସ ଅଣ୍ଡରରେ ଆସନ୍ତି, ହେଲା। କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ। ଗଙ୍ଗା ନଦୀ ତମର ଉତ୍ତରାଖଣ୍ଡରୁ ବାହାରେ, ୟୁପି କୁ ଯାଏ, ତାପରେ କୋଉଠିକି ଯାଏ? ବିହାରକୁ ଯାଏ, ଝାଡ଼ଖଣ୍ଡରେ ହାଲକା ଟିକେ ଟଚ୍ କରେ, ତାପରେ ୱେଷ୍ଟ ବେଙ୍ଗଲ ଦେଇକରି ପଳେଇଯାଏ କୋଉଠି? ବାଂଲାଦେଶକୁ। ତ କରେକ୍ଟ ଆନ୍ସର କ'ଣ ହବ? ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ। ତ 2, 3, 4, option C is the correct answer. Madhya Pradesh ଦେଇକରି ଯିବାର ଚାନ୍ସ ନାହିଁ, ହେଲା। ମିଟ୍ କରିବାକୁ ଯୋଡ଼ା ବଡ଼ବିଲ ସାର୍, ଓକେ, ଯିବି ଯିବି, ଯୋଡ଼ା ବଡ଼ବିଲ ଯିବି ଆଉ କିଛି ଦିନ ଭିତରେ। The lowest layer of atmosphere, ଆଟମୋସ୍ଫିୟରର ସବୁଠୁ ଲୋଏଷ୍ଟ ଲେୟାର କୋଉଟା? କ'ଣ ହବ ଆନ୍ସର? ସବୁଠୁ ଲୋଏଷ୍ଟ ଲେୟାର ଜାଣିଛ? ଏଇଟା ସ୍ଥଳଭାଗକୁ ଲାଗିକିରି ଯୋଉ ଲେୟାରଟା ଅଛି, ଏଇଟା କ'ଣ? କୋଉ ଲେୟାର? ଫାଷ୍ଟ କୋଉଟା ଆସେ? ଜଲ୍ଦି କୁହ, ଇଜି କ୍ୱେଶ୍ଚିନ୍। ଫାଷ୍ଟ କୋଉଟା? ନାଇଁ, ପ୍ରତାପ କେଉଁଝରିଆ, ତମକୁ ଯୋଡ଼ା ବଡ଼ବିଲ ଯିବାକୁ ପଡ଼ିବନି। ଯୋଡ଼ା ବଡ଼ବିଲ ସେଇ ବାଟ ଦେଇକିରି ହିଁ ପଡ଼ିବ, ଆନନ୍ଦପୁର ବାଟରେ ହେଲା। କ'ଣ ହବ correct answer? Correct, correct, correct option C, troposphere is the correct answer. ଏଇଟା ଇଜି କ୍ୱେଶ୍ଚନ ଥିଲା, ସବୁଠୁ ଇଜି କ୍ୱେଶ୍ଚନ୍ସ। ଏକ୍ସପ୍ଲେନ୍ କରୁନି ଏତେ troposphere. Next, which is the largest living bird on earth? ଏଇଟା ବଢ଼ିଆ କ୍ୱେଶ୍ଚନ, ଏଇଟା ବଢ଼ିଆ question. Which is the largest living bird on earth? କ'ଣ ହବ? ଏତିକିର ଆଗ ଆନ୍ସର ଦେଇ ସାର, ମୁଁ ଆଉ ଟିକେ କ୍ୱେଶ୍ଚିନ୍ସ ବନଉଛି ହେଲା। ଏଇଟାକୁ ଏବେ ଦେଖନି, ଏଇ ଯୋଉଟା ପାର୍ଟଟା ଲେଖିଛି ୟାକୁ ଦେଖନି, ତମେ ଏତିକି କ୍ୱେଶ୍ଚିନ୍ର ଆନ୍ସର ଦିଅ। Which is the largest living bird on earth? କ'ଣ ହବ ଆନ୍ସର? କରେକ୍ଟ। ଟ୍ରୋପୋସ୍ଫିୟରରେ ଯେତେ ବି ୱେଦର ଫେନୋମେନା ସବୁ କିଛି ହେଉଛି ହେଲା। ଟ୍ରୋପୋସ୍ଫିୟରରେ ତମର ଫ୍ଲାଇଟ୍ ବଗେରା ଉଡ଼ି ପାରିବନି, କାହିଁକିନା weather phenomena like cloud formation, cyclones, lightning ହେଲା, ଏଗୁଡ଼ା ସବୁ ତମର ଟ୍ରୋପୋସ୍ଫିୟରରେ ହେଉଛି। କହିଛି ବହୁତ ଥର ଏଇ ଜିନିଷ ଗୁଡ଼ାକ, ନୂଆ କହୁନି। କ'ଣ ହବ? ଅଷ୍ଟ୍ରିଚ୍, କରେକ୍ଟ। ୟାର କରେକ୍ଟ ଆନ୍ସର ହେଉଛି ostrich. Which is the largest living bird on earth? Ostrich. ତମେ ଜାଣିଥିବ ଅଷ୍ଟ୍ରିଚ୍ ଗୋଟେ ହେଉଛି ଫ୍ଲାଇଟଲେସ୍ ବାର୍ଡ, ମାନେ ସେ ଉଡ଼ି ପାରିବନି। ଅଷ୍ଟ୍ରିଚ୍ ଉଡ଼ି ପାରେନି, ଜାଣିଛ ତ ଏ କଥାଟା? ମୁଁ କିନ୍ତୁ ଏବେ ଟିକେ ତମକୁ କ୍ୱେଶ୍ଚିନ୍ ଚେଞ୍ଜ କରୁଛି। Which is the largest living bird on earth which can fly? ଉଡ଼ି ପାରୁଥିବା ସବୁଠୁ ବଡ଼ ପକ୍ଷୀର ନାଁ କ'ଣ? କିଏ କହିପାରିବ? ଏବେ କୁହ। ଅଷ୍ଟ୍ରିଚ୍ ତ ଠିକ ଅଛି, ଅଷ୍ଟ୍ରିଚ୍ ଉଡ଼ି ପାରେନି ହେଲା, ସେଥିପାଇଁ ଅଷ୍ଟ୍ରିଚ୍ ହେଉଛି। ଆଉ ଯଦି ଦେଖିବା ଉଡ଼ିବା ଆଉ ନ ଉଡ଼ିବା ଭିତରେ ବି ଅଷ୍ଟ୍ରିଚ୍ ସାଇଜରେ ସବୁଠୁ ବଡ଼ ହିଁ ରହିବ, ଉଡ଼ି ପାରୁଥିବା ଆଉ ନ ଉଡ଼ି ପାରୁଥିବା ଭିତରେ ଯଦି ବି ଆମେ କମ୍ପାରିଜନ କରିବା। କିନ୍ତୁ ସପୋଜ ପରୀକ୍ଷାରେ ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ଦେଲା, which is the largest living bird on earth which can fly? କ'ଣ ହବ ଆନ୍ସର? ଏବେ ବି ଅଷ୍ଟ୍ରିଚ୍ ହବ? ଅଷ୍ଟ୍ରିଚ୍ ବା ଉଡ଼ି ପାରେନି, ଅଷ୍ଟ୍ରିଚ୍ ଦୌଡ଼େ ବହୁତ speed. Correct, that is albatross. ମନେ ରଖିଥାଅ ଅପସନ୍ ସି। ଯଦି ପରୀକ୍ଷାରେ ପଚାରିଲା ଉଡ଼ି ପାରୁଥିବା ସବୁଠୁ ବଡ଼ ପକ୍ଷୀ କିଏ, ଆଲବାଟ୍ରସ୍। ଉଡ଼ି ପାରୁନଥିବା ସବୁଠୁ ବଡ଼ ପକ୍ଷୀ କିଏ, ଅଷ୍ଟ୍ରିଚ୍। ଯଦି କିଛି ଉଡ଼ିବା ନ ଉଡ଼ିବା ବିଷୟରେ ଦେଇନି, ମାନେ ଜଷ୍ଟ ଖାଲି ଏମିତି ଦେଇଦେଇଛି, which is the largest living bird on earth ହେଲା, that is ostrich ହେଲା। ସାଇବେରିଆନ କ୍ରେନ୍, କ୍ରେନ୍ ନା ବୋଲି ତାକୁ ତମେ ଏଇ ଯୋଉ କ୍ରେନ୍ ଭଳିଆ ଭାବୁଛ କି? ନୁହଁ, ସେ ଆଲବାଟ୍ରସ୍ ହେଲା। ଆଉ ଯଦି ପଚାରିବ ସବୁଠୁ smallest bird, that is humming bird ହେଲା। ଏଗୁଡ଼ା କ୍ୱେଶ୍ଚିନ୍ସ ଆସେ। ସାର୍, ସୀତାବାଞ୍ଜି ମୋ ଭିଲେଜ ନେମ୍। ଓକେ, ଜାଣିଛି ମୁଁ ସୀତାବାଞ୍ଜି। ଏଠି ମୋର ସୀତାବାଞ୍ଜି ଏରିଆରେ I think ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏକି ଜେଟିରେ ପଢ଼ଉଛି ସେଠି, ମୋର ନାଁ ବି ମନେ ଅଛି, ବଟ୍ ସେ ସୀତାବାଞ୍ଜିରୁ ହିଁ, ସୀତାବାଞ୍ଜି ସ୍କୁଲ ସେ ପାଖାପାଖି ଗୋଟେ ଗୋଟେ ସ୍କୁଲରେ ଅଛି। Which of the following is a peninsular river of India? ଏମାନଙ୍କ ଭିତରୁ କୋଉଟା ଗୋଟେ ପେନିନସୁଲାର ରିଭର? କ'ଣ ହବ ଆନ୍ସର? ଓଡ଼ିଆରେ ଅଷ୍ଟ୍ରିଚକୁ କ'ଣ କହନ୍ତି? ବିଶ୍ୱଜିତ, ଓଡ଼ିଆରେ ବି ଅଷ୍ଟ୍ରିଚକୁ ଅଷ୍ଟ୍ରିଚ ହିଁ କୁହନ୍ତି ହେଲା। ଓଡ଼ିଆରେ ତାକୁ ତାର ନାଁ ଏମିତି କିଛି ଚେଞ୍ଜ ହେଇଯାଏନି। Which of the Odia ବହିରେ ବି ଅଷ୍ଟ୍ରିଚ ପକ୍ଷୀ ଲେଖା ହେଇଥାଏ, ଓଟ ପକ୍ଷୀ, ଓଟ ପକ୍ଷୀ ଲେଖା ହେଇଥାଏ। ସରି, ଅଷ୍ଟ୍ରିଚ କହୁଛି, ଏଟା ଓଟ ପକ୍ଷୀ ହେଲା ଓଡ଼ିଆରେ। Which of the following is a peninsular river of India? କୋଉଟା peninsular river? Correct, that is Krishna. Peninsula କହିଲେ କ'ଣ? ପେନିନସୁଲା କହିଲେ ଓଡ଼ିଆରେ ୟାକୁ କ'ଣ କୁହାଯାଏ? ଉପଦ୍ୱୀପ ବୋଲି କୁହାଯାଏ। କ'ଣ କୁହାଯାଏ? ଉପଦ୍ୱୀପ। ଆଉ ତମେ ଜାଣିଛ ଯେଉଁ ସ୍ଥଳ ଭାଗର ତିନି ପାର୍ଶ୍ୱ ଜଳ, like Bay of Bengal, Arabian Sea, Indian Ocean, ତିନି ପାର୍ଶ୍ୱ ଜଳ, ଗୋଟେ ପାର୍ଶ୍ୱ ଲ୍ୟାଣ୍ଡ ଏରିଆ, ସ୍ଥଳଭାଗ, ତାକୁ ଆମେ କ'ଣ କହିବା? ତାକୁ ଆମେ ଉପଦ୍ୱୀପ ବୋଲି କହିବା, ପେନିନସୁଲା। ତ ଏଇ ଯୋଉ ରିଭର୍ସ ମାନଙ୍କ ଭିତରୁ କୋଉଟା ଇଣ୍ଡିଆନ ଉପଦ୍ୱୀପ ବା ଇଣ୍ଡିଆନ ପେନିନସୁଲାରେ ଫ୍ଲୋ କରେ? That is ବା ସାଉଥ ଇଣ୍ଡିଆରେ କିଏ ଫ୍ଲୋ କରେ? That is Krishna river. Gandak, Kosi, Sutlej ଏମାନେ ନର୍ଥ ଇଣ୍ଡିଆରେ ଫ୍ଲୋ କରନ୍ତି। ସତଲେଜ ତମର ହିମାଚଳ ପ୍ରଦେଶ, ପଞ୍ଜାବରେ। ଗଣ୍ଡକ ତମର ଉତ୍ତରପ୍ରଦେଶ ରିଜନରେ ଗଙ୍ଗା ନଦୀ ସହିତ ମିଶୁଛି। କୋଶି ଜାଣିଥିବ, ସ୍ୱର ବିହାର ବୋଲି କୁହାଯାଏ କୋଶିକୁ, ଗଙ୍ଗା ନଦୀରେ ମିଶେ। ସେମାନେ ନର୍ଥ ଇଣ୍ଡିଆର ରିଭର୍ସ ଗୁଡାକ ହେଲା। ତ Krishna is the right answer. Krishna ହଉ, ଗୋଦାବରୀ ହଉ, କାବେରୀ ହଉ, या फिर ମହାନଦୀ ହଉ, ନର୍ମଦା, ତାପ୍ତି, these are peninsular rivers. New Mure Island disputes recently in the news is related to the affairs of New Mure Islands. Basically ଏଟା କୋଉ କୋଉ ଦେଶ ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ଆଇଲ୍ୟାଣ୍ଡ, ମାନେ ଏଇ ଯୋଉ ଆଇଲ୍ୟାଣ୍ଡ ପାଇଁ ବେସିକାଲି କୋଉ ଦିଟା ଦେଶ ଝଗଡ଼ା କରନ୍ତି? ଓଷ୍ଟ୍ରିଚ ବହୁତ ବଡ଼ ଥାଏ ସାଇଜରେ, କୁହାଯାଏ ତାର ଗୋଟେ କିକ୍ରେ ଡେଥ୍ ହବାର ଚାନ୍ସେସ୍ ଅଛି ହ୍ୟୁମାନ ବିଙ୍ଗସର ହେଲା। ଦେଖିଥିବ ଡିସ୍କଭରିରେ ଯୋଉ ଓଷ୍ଟ୍ରିଚ ବଡ଼ ବଡ଼ ପକ୍ଷୀ ଗୁଡ଼ା ଥାନ୍ତି, ଓଷ୍ଟ୍ରିଚ ଗୋଟେ ଆଉ ଗୋଟେ କଙ୍ଗାରୁ, ଏମାନଙ୍କ କିକ୍ରେ, ଆଉ ଗୋଟେ କିଏ କହିଲ ଜିରାଫ, ଜିରାଫର ଗୋଟେ କିକ୍ରେ ତ ଗୋଟେ ସିଂହର ଡେଥ୍ ହେଇଯାଏ, ଏଇଟା ଜାଣିଥାଅ। ସେମିତି ଅଷ୍ଟ୍ରିଚ ଗୋଟେ ଆଉ ଗୋଟେ ହେଇଗଲା ତମର କଙ୍ଗାରୁ, ଏମାନଙ୍କର ଯଦି ଗୋଟେ କିକ୍ ବାଜିବ, କେବେ ବଳଦ ଗାଈର କିକ୍ ଖାଇଛ? ଜୀବନ ଛାଡ଼ିଯାଏ ଟୋଟାଲି। ଖାଇଛ କି ନାହିଁ କେବେ? ଗୋଡ଼ ହାତ ଭାଙ୍ଗିଯାଏ। ଛୋଟ ଛୋଟ ଛୁଆ ହେଇଥିଲେ ତ ଗୋଡ଼ ହାତ ଭାଙ୍ଗିଯିବ, ହେଲା। ପେନ୍ ବହୁତ ଦିନ ପର୍ଯ୍ୟନ୍ତ ଯାଏନି। କିଏ ଖାଇଥିବ ସେ ଜାଣିଥିବ। ଆଉ ସେମାନଙ୍କ ପେନ୍ରେ ଭାବ, କିକ୍ରେ ଭାବ, ଡେଥ୍ ହେଇଯାଉଛି, ଏତେ ପାୱାରଫୁଲ୍ ଥାଏ। ଇଣ୍ଡିଆ ଚାଇନା ସବୁବେଳେ ଯାହା ତ ଡିସ୍ପ୍ୟୁଟ୍ ଆସିଲା, ଇଣ୍ଡିଆ ଚାଇନା, ଇଣ୍ଡିଆ ପାକିସ୍ତାନ, ଆଉ କାହା ସହିତ ଇଣ୍ଡିଆର ଡିସ୍ପ୍ୟୁଟ୍ ନାହିଁ ନା ବୋଧେ ଯାହା ଲାଗୁଛି। ନ୍ୟୁ ମୁରେ ଆଇଲ୍ୟାଣ୍ଡ, ହଉ ହଉ, ଯିଏ ଯିଏ କହୁଛି ନ୍ୟୁ ମୁରେ ଆଇଲ୍ୟାଣ୍ଡ ଇଣ୍ଡିଆ ଚାଇନା, ଯିଏ କହୁଛି, ଆରେ ଆରେ, ମୁଁ ଯାଇକିରି ମୁଁ ମ୍ୟାପ୍ ବନେଇବା ଭୁଲିଗଲି। ଏଇଟା ଚାଇନା ଦେଖ, ହେଲା। ମୁଁ ସବୁବେଳେ ତଳ ପଟୁ ମ୍ୟାପ୍ ବନାଏ, ଆଜି ଉପର ପଟୁ ବନଉଥିଲି। ଦେଖୁ ତ, ଚାଇନା। ଚାଇନା ପଟେ କୋଉଠି ସମୁଦ୍ର ଅଛି ଯେ ତମେ ଆଇଲ୍ୟାଣ୍ଡ ଦେଖିବାକୁ ପାଇବ? ଚାଇନା ସହିତ କିଛି ସମୁଦ୍ର କନେକ୍ଟେଡ ଅଛି ଇଣ୍ଡିଆର? ନାହିଁ ନା। ତାହେଲେ ଆଇଲ୍ୟାଣ୍ଡ କୋଉଠି ମିଳିବ? ମିଳିବାର ଚାନ୍ସ ନାହିଁ। ବଟ୍ ମୁଁ ଯଦି କହିବି ଶ୍ରୀଲଙ୍କା, ନାହିଁ, ଶ୍ରୀଲଙ୍କା ସହିତ ହେଇପାରିବ ନାହିଁ। ପାକିସ୍ତାନ ବି ନୁହଁ। କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ ଆଉ ବାଂଲାଦେଶ। ପଳେଇଛି ନ୍ୟୁ ମୁରେ। ନ୍ୟୁ ମୁରେ ପାଣି ଭିତରେ ପଳେଇଯାଏ କିଛି ଟାଇମ୍ ପାଇଁ। ଯେତେବେଳେ ପାଣି ବାହାରକୁ ବି ବେଳେବେଳେ ପଳେଇ ଆସେ। ଯେତେବେଳେ ପାଣି ବାହାରକୁ ଆସେ, ବାଂଲାଦେଶକୁ ଏଇଟା ମୋର, ଇଣ୍ଡିଆକୁ ଏଇଟା ମୋର, ହେଲା। ସାର୍, ହାଇଦ୍ରାବାଦରେ ଅଷ୍ଟ୍ରିଚ ଏଗ୍ ଦେଖିଛ? ନନ୍ଦନକାନନରେ ଅଛି ବୋଧେ, ନନ୍ଦନକାନନରେ ବି ଅଛି। Which Indian state is surrounded by Bangladesh from three sides? କୋଉ ରାଜ୍ୟଟା ବେସିକାଲି ଏଇଟା ସପୋଜ ବାଂଲାଦେଶ, ବାଂଲାଦେଶ ଭିତରେ ଅଛି ଏମିତି। ଏଇଟା ବେସିକାଲି ସେ ରାଜ୍ୟଟା, ଆଉ ତାର ତିନି ପାର୍ଶ୍ୱ ସେ ରାଜ୍ୟର। ସପୋଜ ଏଇଟା ଗୋଟେ ରାଜ୍ୟ ଏକ୍ସ, ୟାର three side, one, two, three side Bangladesh ଭିତରେ ଏଣ୍ଟ୍ରି ହେଇକି ଅଛି। ସେ ରାଜ୍ୟର ନାଁ ପଚାରୁଛି, କ'ଣ ହବ answer? Option D correct, that is Tripura. Option D is the correct answer, Tripura. କାହିଁକିନା ଏଇ ରାଜ୍ୟର ନେମ୍ ହେଉଛି କ'ଣ, ଏ ଯୋଉ ଏକ୍ସ ଯୋଉଟା କହିଲେ, it is known as Tripura. In which state Hussain Sagar Lake located? Hussain Sagar Lake କୋଉ ରାଜ୍ୟରେ ଅଛି? ଉତ୍ତରାଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ମୁଁ ଡାଇରେକ୍ଟ ଆନ୍ସର କହିଦଉଛି। ହୁସେନ ସାଗର ଲେକ୍ ପାଖରେ ତମର ହାଇଦ୍ରାବାଦ ସିଟି ଲାଇ କରେ। ହାଇଦ୍ରାବାଦ ହେଲା। ବେସିକାଲି କହିବି ପୁରା ଲାଗିକିରି ନାହିଁ, 110 କିଲୋମିଟର ଡିଷ୍ଟାନ୍ସ ଭଳିଆ ରହୁଛି ହାଇଦ୍ରାବାଦ ସିଟି ହୁସେନ ସାଗର ଲେକ୍ରୁ, ହେଲା। ତ ହାଇଦ୍ରାବାଦ କହୁଛି ମାନେ କୋଉ ଷ୍ଟେଟ୍ ହବ? It is the capital of Telangana ନା, ତେଲେଙ୍ଗାନାର ରାଜଧାନୀ। ମ୍ୟାପିଂ ପାଇଁ କହି ରଖୁଛି ପିଲାମାନେ, ଯେଉଁମାନେ ବି ବାହାର ଅଲଗା ଏକ୍ଜାମର ପିଲାମାନେ ଏଠି ଅଛ, 4 ଜୁଲାଇ 10 PM, 4 July 10ଟା PM, OSSC channel, World Geo, ହେଲା, ଏସିଆ ର MCQs with diagram, ହେଲା, ରେଡି ଥିବ ସମସ୍ତେ, ଯାଇକି ସବସ୍କ୍ରାଇବ କରିଦେବ। ସାତଟାକ କଣ୍ଟିନେଣ୍ଟ ଏଥିରେ ମୁଁ ପଢ଼େଇବି, ସବୁ MCQs କରେଇବି ଏଥିରେ, ହେଲା। ଲାଇକ୍ ସାମର ସିରିଜ ଯେମିତି ଥିଲା, ସେଇ ଟାଇପ୍ର ହିଁ ହବ, ହେଲା। ଟପ୍ ଲେବୁଲ ରହିବ। କିଛି କିଛି ଜାଗା ତମେ ମୁଁ ଯୋଉଟା ପଢ଼େଇବି ନଥିବି, ସେଇ ଜାଗା ଗୁଡ଼ାକ ବି ମୁଁ ଏଠି ରଖୁଛି। ତ ଇମ୍ପୋର୍ଟାଣ୍ଟ ସେସନ୍ ଦେଖିବ ଯାଇକିରି ୟାକୁ, 4 ତାରିଖ ରାତି 10ଟା। Ashtamudi Lake is located in which state? Ashtamudi, ମୁଁ ସବୁବେଳେ କୁହେ ଅଷ୍ଟାଇମୁଡ଼ି, ବାସ୍ ବାସ୍, ଆଟଲାସ ସିରିଜ ନାଁ ହଉଛି ତାର ଆଟଲାସ ସିରିଜ, ହେଲା। ତ ମୁଁ ଏଟାକୁ ଏମିତି ରେଡି କରିଛି ଆଟଲାସ ସିରିଜକୁ, ଯେମିତିକି ସେ ଯୋଉ ଲେବୁଲର ବି ପିଲା ହେଇଥାଉ, ଯଦି ଗ୍ରୁପ ସି ଲେବୁଲର ବି ପିଲା ହେଇଛି କି ଗ୍ରୁପ ବି, ଗ୍ରୁପ ଏ, ସମସ୍ତେ ସେ କ୍ୱେଶ୍ଚିନ୍ସ ମାନେ କରିପାରିବେ, ଇଜି ଲାଗିବ ଆଉ ତାଙ୍କ ପରୀକ୍ଷାରେ ଏଭଳିଆ କ୍ୱେଶ୍ଚିନ୍ସ ଆସିବ, ହେଲା। ସମସ୍ତଙ୍କ ପାଇଁ ମୁଁ ଏଟା ସେପାରେଟ୍ କରୁନି, ୟା ପାଇଁ ଅଲଗା, ତା ପାଇଁ ଅଲଗା। ସେଇଟା ହିଁ ପଢ଼ିବାକୁ ପଡ଼ିବ ସବୁ ଏକ୍ଜାମ ପାଇଁ, ସେଟା ତମର ହେଇଯିବ। Missing your summer series, ମୁଁ ବି ମିସ୍ କରୁଛି ସାମର ସିରିଜକୁ। ଯିବି ଯିବି ଯିବି, ସାମର ସିରିଜକୁ ଯିବି। ସେଇଟା ବହୁତ ଦିନ ଆଣି ମୁହଁ ଦେଖେଇନି ମୁଁ। ପିଲା ସେପଟେ କମେଣ୍ଟରେ କିଏ ଗୋଟେ ଗାଳି କଲାଣି ମୋତେ ଟୋଟାଲି। ମୁଁ କାଲି ଦେଖୁଥିଲି ସାମର ସିରିଜର କମେଣ୍ଟ, ପୁରୁଣା ପୁରୁଣା କମେଣ୍ଟସ୍ ଗୁଡ଼ା, କିଏ ଗୋଟେ ଗାଳି କରିଛି ଟୋଟାଲି, ସାର୍ ଆପଣ ଠିକ୍ କଲେନି, ଏ ଜିନିଷ ଅଧାରେ ଛାଡ଼ି ଦେଇକି ପଳେଇଲେ। ଆଟଲାସ ପରି ମ୍ୟାପ୍ ରହିବ, ବାସ୍ ବାସ୍, ବିନା ମ୍ୟାପିଂରେ କ୍ଲାସ୍ ହିଁ ହବନି। କ'ଣ ହବ? Ashtamudi Lake is located in which state? Correct. ଅଷ୍ଟାଇମୁଡ଼ି ମୁଁ ସବୁବେଳେ କୁହେ, ତମମାନେ ଶୁଣିଛ ଆନାଇମୁଡ଼ି, ରାଇଟ୍? ଆନାଇମୁଡ଼ି କ'ଣ? It is the highest peak ନା, highest peak of South India କହିପାରିବ, ଦକ୍ଷିଣ ଭାରତର ସବୁଠୁ ବଡ଼ ମାଉଣ୍ଟେନ୍ ପିକ୍, ବା ମୁଁ କହିପାରିବି highest peak of also Western Ghat. Western Ghats କହିଲେ ପିଲାମାନେ ପଶ୍ଚିମ ଘାଟ ପର୍ବତମାଳା ୟାକୁ କୁହାଯାଏ, ହେଲା। ତ କୋଉଠି ଅଛି ଆନାଇମୁଡ଼ି? କେରଳାରେ ଅଛି, କେରଲା ରାଜ୍ୟରେ। ଆନାଇମୁଡ଼ି ଯେମିତି ମନେ ରଖୁଛ, ଏଇ ପାଖାପାଖି ତମକୁ କ'ଣ ଶୁଭୁଛି? ଅଷ୍ଟାଇମୁଡ଼ି, ଅଷ୍ଟାଇମୁଡ଼ି। ତ it is also located in କୋଉଠି? କେରଲା। ତ option A is the correct answer, ହେଲା। ଅଷ୍ଟାଇମୁଡ଼ି ପଚାରୁ କି ଆନାଇମୁଡ଼ି ପଚାରୁ, it is located in Kerala. ମୁଁ ତ ବହୁତ ମିସ୍ କରୁଛି, ଯାହା ହଉ। Which lake is the highest in altitude among the fresh water lakes in India? ଏମାନଙ୍କ ଭିତରୁ କୋଉଟା ଇଣ୍ଡିଆର ଗୋଟେ largest fresh water lake but high ଅଲ୍ଟିଟ୍ୟୁଡରେ ଅଛି? ମାନେ ବଡ଼ ମିଠା ପାଣିର ବଡ଼ ହ୍ରଦ ହେଲା, କିନ୍ତୁ ଲୋକେସନ ୱାଇଜ ମାଉଣ୍ଟେନ୍ସ ଉପରେ ରହୁଛି, ସି ଲେଭେଲ ଟୁ ଉଚାରେ ରହୁଛି, ହାଇ ଅଲ୍ଟିଟ୍ୟୁଡ ରହୁଛି।
ପ୍ରଭାତ ରାଉତ, ବିଏଡ୍ରେ ବହୁତ କିଛି ତମେ କରିଦେଇଛ, ସିଟିରେ ବହୁତ ଇଜି କ୍ୱେଶ୍ଚିନ୍ସ ଆସିବ। ମୁଁ କହୁଛି ବା, ଯେଉଁମାନେ ବି ବିଏଡ୍ରେ 40+ ସ୍କୋର କରିନ, ଦେଖ, ଢାବା ମାରିକି ଯେଉଁମାନେ ରଖିଛ ସେମାନଙ୍କ କଥା ମୁଁ କହିବିନି। ଯେଉଁମାନେ ଆକ୍ଚୁଆଲ ପଢ଼ିକିରି ବି ତମକୁ ମାନେ କ୍ୱେଶ୍ଚିନ୍ ଦେଖିକି ତମକୁ ଆନ୍ସର ଆସୁଥିଲା, ତମେ ତାପରେ ବି ତମେ 40+ କରିଛ, ହେଲା, ଭୁଲ ଟୁଲ ହେଇକିରି 40+ ରହୁଛି, କିନ୍ତୁ ତମେ ଜେନୁଇନଲି କରିଛ, ହେଲା, ବୁଝି ସୁଝିକିରି ଆନ୍ସର କରିଛ ସେ ପରୀକ୍ଷାରେ, ତାହେଲେ ତମେ ଆରାମସେ ସିଟି ଏକ୍ଜାମ କ୍ଲିୟର କରିଦେବ ଆରାମସେ। ଏଇ ବର୍ଷ ତ ମୋତେ ଲାଗୁଛି ସିଟି ବହୁତ କମ୍ପିଟିସନ୍ ହେବ ସିଟିରେ। ସିଟିରେ କମ୍ପିଟିସନ୍ ସେତେ ହୁଏନି, ହେଲା, କିନ୍ତୁ ଏଇ ବର୍ଷ ହେବ। କ'ଣ ହବ correct? That is Gurudongmar Lake. Option C is the correct answer, which is located in Sikkim. ଏଇଥର ଏଟାକୁ ମୁଁ ମିସ୍ କରିଦେଲି ଗୁରୁଦୋଙ୍ଗମାରକୁ, କାହିଁକିନା ୟାର ରୁଟ୍ ବନ୍ଦ ଥିଲା, ହେଲା, ଡ୍ୟୁ ଟୁ ଲ୍ୟାଣ୍ଡସ୍ଲାଇଡ୍। ୟାର ପରମିଟ୍ ନଥିଲା, ଇଣ୍ଡିଆନ୍ ଆର୍ମି ପରମିଟ୍ ଦେଲାନି ଏ ଜାଗାକୁ ଯିବା ପାଇଁ। ବଟ୍ ଦେଇଥିଲେ ଆମର ଫାର୍ଷ୍ଟ ଅପସନ୍ରେ ଗୁରୁଦୋଙ୍ଗମାର ହିଁ ଥିଲା, ହେଲା। ନେକ୍ସଟ ଟାଇମ୍ କେବେ ଯିବା, ହେଲା। ତ ଏଟା କୋଉଠି ଅଛି? ସିକିମରେ ଅଛି, which is the highest fresh water lake of India. Which of the following is not a threat to Indian forest? ଏମାନଙ୍କ ଭିତରୁ କୋଉଟା ଇଣ୍ଡିଆନ୍ ଫରେଷ୍ଟ କମିବା ପଛରେ ବା କହିପାରିବ ଥ୍ରେଟ୍ ନୁହଁ, ବା କୋଉଟା ଗୋଟେ ମାନେ କହିପାରିବ ଡିଫରେଷ୍ଟେସନ, ଅର୍ବାନାଇଜେସନ, ଆଫରେଷ୍ଟେସନ, ଫରେଷ୍ଟ ଫାୟାର୍ସ, କୋଉଟା ଯୋଗୁଁ ଇଣ୍ଡିଆନ୍ ଫରେଷ୍ଟର ସଂଖ୍ୟା କମିବାର ଚାନ୍ସ ନାହିଁ? କ'ଣ ହବ? ପ୍ରତାପ କେଉଁଝରିଆ, ଧନ୍ୟବାଦ। ଏମିତି ନୁହଁ, ଆହୁରି ଅଛନ୍ତି, ମୋ ନଜରରେ ବି ଅଛନ୍ତି। ମେ ବି ତମେ ନଜରରେ ଦେଖିନ, କିନ୍ତୁ ମୋ ନଜରରେ ବି ଅଛନ୍ତି ଜଣେ ଦି ଜଣ। କ'ଣ ହବ correct answer? Option C, afforestation. ଦେଖ, ଏଇଭଳିଆ ୱାର୍ଡିଂସ୍ ପଚାରିଲେ ତମେ ନେଗେଟିଭ ୱାର୍ଡକୁ କାଟିବାର ଅଛି। ଡିଫରେଷ୍ଟେସନ ମାନେ ଗଛ କାଟିବାକୁ କୁହାଯାଏ, ହେଲା, ନେଗେଟିଭ ୱାର୍ଡ। ତ ଗଛ କାଟିଲେ ତ ଆମେ ଜଙ୍ଗଲକୁ ଥ୍ରେଟ୍ ରହୁଛି ବୋଲି କହିପାରିବାନି, ଥ୍ରେଟ୍ ତ ରହିବ। ଅର୍ବାନାଇଜେସନ, ତମେ ଯଦି ସିଟି ଅର୍ବାନ କହିଲେ କ'ଣ? ଅର୍ବାନ ଆଉ ରୁରାଲ ଶୁଣିଥିବ ତମେ। ମୁଁ ଜାଣିଛି ଇଂଲିଶ ଓଡ଼ିଆ ପ୍ରୋବ୍ଲେମ ହେଉଛି ବହୁତ ପିଲାଙ୍କୁ। ବହୁତ ପିଲାଙ୍କୁ ଅର୍ବାନ ଆଉ ରୁରାଲର ମିନିଂ ବି ଜଣା ନଥାଏ। ତ ଯେଉଁମାନଙ୍କୁ ଜଣା ନାହିଁ, ହେଲା, ତମେ ଜାଣିପାରୁଛ ଠିକ ଯେ ତମକୁ ଜଣା ନାହିଁ ବୋଲି, ହେଲା, କାହିଁକିନା ପ୍ରୋବ୍ଲେମ ହୁଏ +2 ପରେ କି +3 ପରେ ଆମେ ଯେତେବେଳେ ଆର୍ଟ୍ସ ଫାର୍ଟ୍ସ ପଢ଼ିକିରି ଆସନ୍ତି, ବେଳେବେଳେ ସାଇନ୍ସ ପିଲାଙ୍କର ବି ପ୍ରୋବ୍ଲେମ, ଅର୍ବାନ ଆଉ ରୁରାଲ ଭିତରେ ପ୍ରୋବ୍ଲେମ ଥାଏ। ତ ଅର୍ବାନ କହିଲେ ମନେ ରଖ ସହର, ରୁରାଲ କହିଲେ ହେଉଛି ଗାଁ ଏରିଆ, ହେଲା। ତ ଯେତେବେଳେ ସହର ଏରିଆ ବଢୁଛି, ତାମାନେ ଅବଭିୟସଲି ଜଙ୍ଗଲ କଟା ହବ। ତ ଅର୍ବାନାଇଜେସନ, ସହରୀକରଣ ଯୋଉଟା କହୁଛ, ତା ଯୋଗୁଁ ବି ଜଙ୍ଗଲ ଉପରେ ଥ୍ରେଟ୍ ପଡ଼ିବ। ଫରେଷ୍ଟ ଫାୟାର୍ସ, ଏଇଟା ତ ସମସ୍ତେ ଜାଣିପାରୁଛ, ଜଙ୍ଗଲରେ ଯୋଉ ନିଆଁ ଲାଗୁଛି ସେଥିପାଇଁ ବି ଗଛ ସଂଖ୍ୟା କମୁଛି। ବଟ୍ ଏଠି ଆଫରେଷ୍ଟେସନ ମାନେ ହେଉଛି, ୟା ମାନେ ହେଉଛି ଗଛ ଲଗେଇବା। ଡିଫରେଷ୍ଟେସନର ଅପୋଜିଟ୍ ହେଉଛି ଆଫରେଷ୍ଟେସନ, ଏଟା ମନେ ରଖିଥାଅ। ଇଂଲିଶରେ ବି ଅପୋଜିଟ୍ ୱାର୍ଡ ପଚାରି ପାରିବ। What is the opposite word of afforestation? What is the opposite word of deforestation? Afforestation କହିଲେ ଗଛ ଲଗାଯିବ, ଡିଫରେଷ୍ଟେସନ କହିଲେ ଗଛ କଟାଯିବ। ତ କୋଉଟା ବେସିକାଲି ଥ୍ରେଟ୍ ହବନି? ଗଛ ଲଗେଇଲେ ଜଙ୍ଗଲକୁ କି ଥ୍ରେଟ୍, ଭଲ ନା ତା ପାଇଁ। ତ option C is the correct answer. Which of the following is not a factor affecting climate? ଏମାନଙ୍କ ଭିତରୁ କୋଉ ଫ୍ୟାକ୍ଟରଟା କ୍ଲାଇମେଟକୁ ଆଫେକ୍ଟ କରାଏନି? କ'ଣ ହବ ଆନ୍ସର? କୋଉ ଫ୍ୟାକ୍ଟରଟା କ୍ଲାଇମେଟକୁ ଆଫେକ୍ଟ କରାଏନି? ମାନେ ଗୋଟେ ଏରିଆରେ କୋଉ ଟାଇପର ଜଳବାୟୁ ଦେଖାଯାଉଛି, ସେଟା ଏମାନଙ୍କ ଭିତରୁ କୋଉ ଜିନିଷଟା ଡିସାଇଡ୍ କରେନି? ଡିଷ୍ଟାନ୍ସ ଫ୍ରମ୍ the C, ଏ ଜିନିଷଟା ଆଫେକ୍ଟ କରେ। ଆଫେକ୍ଟ କରେ ତ କେମିତି ଆଫେକ୍ଟ କରେ? ତମେ ଗୋଟେ ଏକ୍ଜାମ୍ପଲ ନିଅ, ସମର ସିଜନ କଥା ଏକ୍ଜାମ୍ପଲ ନେଇଯାଅ, ହେଲା। ଓଡ଼ିଶା, this is, ଭାବିଲ ଏଇଟା ଓଡ଼ିଶା। ପିଲାମାନେ, ମୋ ଓଡ଼ିଶା ମ୍ୟାପ୍ ଖରାପ ଥାଏ, ହେଲା, ଇଣ୍ଡିଆ ମ୍ୟାପ୍ ଭଳିଆ ନୁହଁ ମୋ ଓଡ଼ିଶା ମ୍ୟାପ୍। ଏଇଟା ଭାବିନିଅ this is Puri, ହେଲା। ଇଏ ହେଉଛି ତମର ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, ଏଇଟା ହେଲା ପୁରୀ। ଏପଟେ ଭାବିନିଅ ଟିଟଲାଗଡ଼। ଅଛ କେହି ପଶ୍ଚିମ ଓଡ଼ିଶାରୁ? ବଲାଙ୍ଗୀର କେହି ଅଛ? ବଲାଙ୍ଗୀର ସାଇଡ୍ରୁ କେହି ନାହ? ତାହେଲେ ଦେଖୁଥାଅ, ଶୁଣି ତ ଥିବ ନା ଟିଟଲାଗଡ଼। ପୁରୀରେ ସମର ସିଜିନରେ ଗରମ ଦେଖ, ନୋ ଡାଉଟ୍ ଏଠି ବି ଗରମ ହୁଏ, ସେଠି ବି ଗରମ ହୁଏ, କିନ୍ତୁ ଅଧିକା ଗରମ କୋଉଠି ଫିଲ୍ ହୁଏ ଜାଣିଛ? ଟିଟଲାଗଡ଼ରେ। ପୁରୀରେ ଏତେ ଗରମ ଫିଲ୍ ହୁଏନି ଆଜ୍ କମ୍ପେୟାର ଟୁ ପୁରୀ। ଲୋକଙ୍କୁ ଲାଗୁଥିବ ହଁ ଅଧିକା ଗରମ ହେଇଗଲା ଏଇ ବର୍ଷ, କିନ୍ତୁ କେବେ ଯିବ ପଶ୍ଚିମ ଓଡ଼ିଶା ପଟକୁ, କେମିତି ତାତୁଥାଏ, ହେଲା। ସେମ୍ ଫର୍ ୱିଣ୍ଟର। ମୁଁ କହୁନି ପୁରୀରେ ଶୀତ ଦିନେ ଶୀତ ହୁଏନି, ଶୀତ ହୁଏ, କିନ୍ତୁ ଅଧିକା ଶୀତ ଯୋଉ ହାଡ଼ ଭଙ୍ଗା ଶୀତ କୁହାଯାଏ, ଏଟା ପଶ୍ଚିମ ଓଡ଼ିଶା ପଟେ ହୁଏ, ପୁରୀରେ ହୁଏନି। ତ ଡିଷ୍ଟାନ୍ସ ଫ୍ରମ୍ the C କହିପାରିବି କ୍ଲାଇମେଟକୁ ଆଫେକ୍ଟ କରୁଛି, ତ ଇଏ ହେଇପାରିବ। ଏଠି ନଟ୍ ପଚାରିଛି, ତ ଇଏ ତ ହବନି, ଛାଡ଼। ଓସେନ୍ କରେଣ୍ଟସ୍, ଇଏ ବି ହେଇପାରିବ, ସାମୁଦ୍ରିକ କରେଣ୍ଟ। ଏଠି କରେଣ୍ଟ ମାନେ ସେ ଯୋଉ ଇଲେକ୍ଟ୍ରିକ କରେଣ୍ଟ କଥା କୁହାହଉନି, ସମୁଦ୍ରର ପାଣିର ଫ୍ଲୋ କଥା କୁହାହଉଛି। ହାୟର ଲେବୁଲ ତମେ ଯେତେବେଳେ ଯିବ ପଢିବ ଓସେନ୍ କରେଣ୍ଟସ୍ ବିଷୟରେ, ତ ଇଏ ବି ହୁଏ। ଏଲିଭେସନ କହିଲେ ହେଉଛି ହାଇଟ୍। କ'ଣ ହାଇଟ୍? ଦେଖ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍, ଗୋଟେ ଆନ୍ସର କହିଦଉଛି। ରାଜସ୍ଥାନ ଆଉ ସିକିମ। ରାଜସ୍ଥାନ ଜାଣିଛ ମରୁଭୂମି ଅଛି, ସିକିମରେ କ'ଣ ହଉଛି? ବରଫ ପଡୁଛି, ରାଇଟ୍? ରାଜସ୍ଥାନ ଆଉ ସିକିମ ଗୋଟେ ଲାଟିଟ୍ୟୁଡରେ ହିଁ ଲାଇ କରନ୍ତି।
ଲାଟିଟ୍ୟୁଡ୍ ଜାଣିଛ ତ? ଅକ୍ଷାଂଶ। ଆମେ ଅକ୍ଷାଂଶ ବିଷୟରେ କ'ଣ ପଢ଼ିଛନ୍ତି? ଯଦି ଦୁଇଟା ଏରିଆ ଗୋଟେ ଅକ୍ଷାଂଶରେ, ମାନେ ଏଇ ସପୋଜ ଏଇଟା ଗୋଟେ ଅକ୍ଷାଂଶ ହେଲା, ଏଠି ଯେତେ ବି ସବୁ ସହର ଗୁଡ଼ାକ ଥିବେ, ସବୁଠି କ୍ଲାଇମେଟ୍ ବା ଟେମ୍ପରେଚର ସେମ୍ ରହିବ। ଏଠି ଯାହା ଯୋଉ ଟାଇପ୍ର ମାନେ କଣ୍ଡିସନ୍ସ ଅଛି, ଏଠି ବି ସେଇ ଟାଇପ୍, ଏଠି ବି ସେଇ ଟାଇପ୍, ଏଠି ବି ସେଇ ଟାଇପ୍। ବଟ୍ ଭାବିଲ ରାଜସ୍ଥାନ ଆଉ ସିକିମରେ କ'ଣ ରାଜସ୍ଥାନରେ ବରଫ ପଡୁଛି କି? ବଟ୍ ସିକିମରେ ବରଫ ପଡୁଛି। ରାଜସ୍ଥାନରେ ମରୁଭୂମି ଅଛି, ସିକିମରେ ମରୁଭୂମି ନାହିଁ ନେ। ବଟ୍ ସେମାନେ ଗୋଟେ ଲାଟିଟ୍ୟୁଡରେ ପୁଣି ଲାଇ କରୁଛନ୍ତି, ତ କେମିତି ଡିଫରେନ୍ସ ହେଇପାରିଲା? ଏଠି ଡିଫରେନ୍ସ ହେଉଛି ଅଲ୍ଟିଟ୍ୟୁଡ। ଏଟା ଏକ୍ସେପସନ୍। ଦି ଜଣ ଯାକ ଗୋଟେ ଲାଟିଟ୍ୟୁଡରେ ରହିଲେ ବି କ'ଣ ହେଲା? ବଟ୍ ସିକିମରେ ତମେ ମାଉଣ୍ଟେନ୍ସ ଦେଖିବାକୁ ପାଉଛ, ମାନେ ହାଇ ଅଲ୍ଟିଟ୍ୟୁଡ ଏରିଆ, ହିମାଲୟଜ ରିଜନ, ଯୋଉଥିପାଇଁ କି ଏଠି ଥଣ୍ଡା ହେଉଛି। ରାଜସ୍ଥାନରେ ମାଉଣ୍ଟେନ୍ସ ନାହିଁ ନେ। ଏଠି ଯୋଉ ଆରାବଳି ଅଛି, ସେ କେବେଠୁ କ'ଣ ଇଏ ହେଇଗଲାଣି, that is Erode ହେଇଗଲାଣି ଆରାବଳି। ଏଠି ଲମ୍ବା ଲମ୍ବା କେବଳ ବଡ଼ ବଡ଼ ଯଦି ଦେଖିବ, ତାହେଲେ ତମେ କେବଳ ଡେଜର୍ଟସ୍ ପାଇବ, ରିଭର୍ସ ବି ନାହିଁ ନେ। ତାହେଲେ ଏଠି କ'ଣ ଟେମ୍ପରେଚର ଏଠି ଅଧିକା ରହିଲା, ଏଠି ଟିକେ ଲୋ ଟେମ୍ପରେଚର ହେଇଗଲା ସିକିମରେ। ତ ଏଇଭଳିଆ ଗୋଟେ ଗୋଟେ ଏକ୍ସେପସନ୍ସ ଥାଏ। ତ ଏଲିଭେସନ୍ ବି ମୁଁ କହିପାରିବି ବା ହାଇଟ୍ ବି ଗୋଟେ ଫ୍ୟାକ୍ଟର, ଯିଏକି ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବ। ତ କୋଉଟା ନୁହେଁ? ସଏଲ୍ ଫର୍ଟିଲିଟି। ଭାବିଲ ତମ ଏରିଆରେ ଏବେ ନାଲି ମାଟି ମିଳୁଛି, ହେଲା। ସେ ନାଲି ମାଟି ଯୋଗୁଁ କ'ଣ ବର୍ଷା ହବ କି ନାହିଁ ତମେ ଡିସାଇଡ୍ କରିଦବ? ତମେ ଡିସାଇଡ୍ କରିଦବ ଯେ ହଁ, ଆମର ନାଲି ମାଟି ମିଳୁଛି, ତାମାନେ ଏଠି ବର୍ଷା କମ୍ ହବ କି ବର୍ଷା ଅଧିକା ହବ, ସେଟା ଡିସାଇଡ୍ ହବନି। ଏଠି ଆମର ପଟୁ ମାଟି ମିଳୁଛି, ତାମାନେ ଏଠି ଆମର ଅଧିକା ବର୍ଷା ହବ। ତ ସଏଲ୍ ଫର୍ଟିଲିଟିର କୌଣସି ବି କହିପାରିବ ରୋଲ୍ ନାହିଁ ନେ ବା ଏଇଟା ଗୋଟେ ଫ୍ୟାକ୍ଟର ନୁହେଁ ଆଫେକ୍ଟିଂ କ୍ଲାଇମେଟ୍। କ୍ଲାଇମେଟ୍ ବର୍ଷା ହେଲା ପରେ ଆମେ କହିପାରିବା ଯେ ଏଠି କୋଉ ଟାଇପ୍ର ମାଟି ଦେଖାଯାଏ, ନା କି ମାଟିକୁ ଦେଖିକିରି ଏଠି ବର୍ଷା ହେଉଛି। ଏଠି ବର୍ଷାକୁ ଦେଖିକିରି ମାଟି ଦେଖାଯିବ, ହେଲା। ତ ସଏଲ୍ ଫର୍ଟିଲିଟି ଇଏ ଗୋଟେ ହେଇଛି, ଇଏ ତମର answer, which is not a factor which affecting the climate, ହେଲା। ପିଲାମାନେ, ଆଜି ଏତିକି କରାଉଛି, ମୋ ଟୋନ୍ ଗଲାଣି, ଆଉ ବେଶୀ ଟାଇମ୍ ରହିବନି ଟୋନ୍, ହେଲା। ତ 50ଟା କୋଶ୍ଚିନ୍ ଥିଲା, ବଟ୍ ଆଜି ନାହିଁ। ହଁ, ଏଗେନ୍ କହି ରଖୁଛି, ଯେଉଁମାନେ ବି ଆଡ଼ମିସନ୍ସ କରିବା ପାଇଁ ଚାହୁଁଛ ସିଟି ବ୍ୟାଚ୍ରେ, can contact in this number, ହେଲା। ନହେଲେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ସେଥିରେ ବି କଣ୍ଟାକ୍ଟ କରିପାରିବ, ହେଲା। ଆଉ ସେସନ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, କାରଣ ତୁମ କମେଣ୍ଟ ପଢ଼ିଲେ ହିଁ ମୁଁ ନେକ୍ସଟ ସେସନ୍ ଆଣିବି, ନହେଲେ ମୁଁ ଚାଲିଲି ସିଜିଏଲ୍କୁ, ହେଲା। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଇଂଲିଶରେ ଏତେ କମଜୋର କ'ଣ କମଜୋର? ଇଂଲିଶରେ ଏତେ କମଜୋର ଆଜି ଜାଣୁଛି। ଓହୋ, ଆଜି ଜାଣୁଛ ତମେ ଇଂଲିଶରେ ଏତେ କମଜୋର ବୋଲି। ଓକେ, ହଉ, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୋଇପଡ଼ ସମସ୍ତେ। ସେସନ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ, ହେଲା।